ସିଟି ମାରି କାଇଁ ଟେନସନ ଟାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ପ୍ରଥମେ ଦର୍ଶକ ବନ୍ଧୁ ସ୍ୱାଗତ କରିବା ଆଜିର ଅତିଥି ମହୋଦୟଙ୍କୁ, ଆଉ ସେ ହେଉଛନ୍ତି ଆପଣମାନଙ୍କ ପାଖରେ ବେଶ ଜଣାଶୁଣା ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟକୁ।
ସ୍ୱାଗତ।
ସାର୍, ବହୁତ ଜିନିଷ ହଠାତ୍ ହଠାତ୍ ବଦଳୁଛି, ଯେମିତି ପାଣିପାଗ ବଦଳୁଛି, କୋଉଠି ଗ୍ଲାସିୟର ଫାଟିଲା, କ'ଣ ହେଲା, ଗ୍ଲୋବାଲ ୱାର୍ମିଂ, ଆଉ ତା ସାଙ୍ଗରେ ରାଜନୀତିରେ ଯୋଉ ଏତେ ୱାର୍ମିଂ ହଉଛି, ପୁଣି ମାନ୍ୟବରଙ୍କ ତାତି, ଏଇ ସବୁ ନେଇକି ଆପଣ କ'ଣ ମତାମତ ରଖିବେ?
ମୁଁ ତ ଭାବୁଛି ଯେମିତି ପାଣିପାଗରେ ଦ୍ରୁତ ପରିବର୍ତ୍ତନ ଘଟୁଛି, ସେମିତି ଭାରତବର୍ଷର ରାଜନୈତିକ ମାହୋଲରେ ଏବଂ ଓଡ଼ିଶାର ରାଜନୈତିକ ମାହୋଲରେ ମଧ୍ୟ ସେମିତି ଦ୍ରୁତ ପରିବର୍ତ୍ତନ ଘଟୁଛି ଏବଂ ଗରମା ଗରମ ପରିସ୍ଥିତି ସବୁ ସୃଷ୍ଟି ହେଇଛି। ତେଣୁ ଏ ଏପିସୋଡ଼ରେ ମୁଁ ଭାବୁଛି ଅନେକ କିଛି ଘଟଣା ଅଛି, ଯେଉଁ ଘଟଣାକୁ ନେଇକି ପୁରା ଏପିସୋଡ଼ଟା ଦମଦାର ତ ହେବ ନିଶ୍ଚିତ ଭାବରେ ଏବଂ ଗୋଟେ ରୋଚକ ଏପିସୋଡ଼ ହେବ ବୋଲି ମୁଁ ଆଶା କରୁଛି। କେବଳ ରାଜନୈତିକ ବ୍ୟକ୍ତି ନାହାନ୍ତି, ସମାଜରେ ଏମିତି କିଛି ବ୍ୟକ୍ତି ଯେଉଁମାନଙ୍କ ସମ୍ପର୍କରେ ସାମାନ୍ୟ ସୂଚନାଟି ଦିଆଗଲା, ସେମାନେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପରିଧି ଭିତରକୁ ଆସିଛନ୍ତି।
ହଁ ହଁ ଆଜ୍ଞା ଆଜ୍ଞା,
ତେଣୁ ଏଥର ଏପିସୋଡ଼ ଗୋଟେ ଦମଦାର ଏପିସୋଡ଼ ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
Okay, thank you so much sir. Sir B actually ମୋ ସାଙ୍ଗରେ ଟିମ୍ ଅପ୍ ହେଇଗଲେ, ସିଏ ବି କଥାଟା ଖୋଲିକି କହିଲେନି, ହିଣ୍ଟ ଦେଇକି ଛାଡ଼ିଦେଲେ। ଆପଣ ଅପେକ୍ଷା କରନ୍ତୁ, ଗୋଟେ ଗୋଟେ ପରଫର୍ମାନ୍ସ ଦେଖିବେ, ଘଟଣା କ'ଣ ହଉଛି ଆପଣ ନିଜେ ଜାଣିବାକୁ ପାଇବେ। ଆଚ୍ଛା, ବର୍ତ୍ତମାନ ସିଧାସଳଖ ଯିବା, ଆମର ପ୍ରଥମ ପରଫର୍ମାନ୍ସ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନିଖୋଜ ପୋଷ୍ଟରକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା, ଆଲୋଚନା ଏଇ ସବୁ କିଛି ଚାଲିଛି। ୟା ଭିତରେ ଜଣେ ଜେଜେ ନାତି ମଧ୍ୟ ଏଇ ପୋଷ୍ଟର ଖବର ଶୁଣିକି ଏମିତି ଉତ୍ସାହିତ ହେଇଯାଇଛନ୍ତି ଯେ ସେମାନେ ବି ନିଜର ଗୋଟେ କାହାର ପୋଷ୍ଟର ଲଗେଇବା ପାଇଁ ବାହାରି ପଡ଼ିଛନ୍ତି। ମୁଁ ପଚାରିବା କଥା, ୟାଙ୍କର କିଏ ହଜିଗଲେ ଯେ ଏମାନେ ନିଖୋଜ ପୋଷ୍ଟର ମାରିବେ? ମୁଁ ଗୋଟେ କାହିଁ ଅଲଗା ପଚାରିକି ଆନ୍ସର ପାଇବି, ଆପଣଙ୍କ ସାମ୍ନାକୁ ଡାକି ଦଉଛି, ସେମାନେ କଥା ହୁଅନ୍ତୁ, କାହାର କିଏ ହଜିଛନ୍ତି ଆମେ ଭଲ ଭାବରେ ଆକ୍ଟ ଦେଖିବା ପରେ ଜାଣିପାରିବା। ତାହେଲେ ଆସନ୍ତୁ ସ୍ୱାଗତ କରିବା ଜେଜେ ଭୂମିକାରେ ଶ୍ରୀମାନ ସତ୍ୟଙ୍କୁ ଏବଂ ନାତି ଭୂମିକାରେ ଦେବବ୍ରତ ଜେନାଙ୍କୁ, ଟୁଗେଦର ଅନ୍ the stage.
ଭଲ ଜରଟା ହେଲା ଯେ 10 ଦିନ ହେଲାଣି ଡାକ୍ତରଖାନାରୁ ଘର, ଘରରୁ ଡାକ୍ତରଖାନା ହେଇ ହେଇକି ମୋ ଜୀବନ ଅଧା ଗଲାଣି। ଦେଖିଆ ଆଜି ଡାକ୍ତର ବାବୁ ଆସିଛନ୍ତି ନା ଆସିନାହାନ୍ତି। ଡାକ୍ତର ବାବୁ କୁଆଡ଼େ ଗଲେ କେଜାଣି।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ। ମଲି, ତମେ କୁଆଡ଼େ ଗଲ ଚାଲି? ଭାଲେଣ୍ଟାଇନ ଡେ ଦିନଠୁ ତମେ ନିଖୋଜ ହେଇଛ ବୋଲି ମୁଁ ବଣ ଜଙ୍ଗଲ ନଦୀ ପଠା ଖୋଜୁଛି ବୋଲି ବୋଲି। ମଲି, ତମକୁ ମୁଁ ଯଦି ନ ପାଇଲି ସାରା ଓଡ଼ିଶା ପୋଷ୍ଟର ମାରିବି ବୁଲି ବୁଲି, ପୋଷ୍ଟର ମାରିବି।
ମାରିଦେଲା ରେ ମାରିଦେଲା। ଆରେ ହେ ହେ ଗେଡ଼, ଏଇ କାହିଁ ହଉଛି କିରେ? ଅଥାନାକୁ ମାରି ପକେଇଲୁଣୁ, ଆସିକି ଚଢିଗଲଣୁ ଉପରେ।
ଜେଜ, ମୋ ମନର ମାନସୀ, ମୋ ଦିଲ କି ଧଡ଼କନ ନିଖୋଜ ହେଇଗଲା ପରେ ମୁଁ ଅନ୍ଧ ହେଇଯାଇଛି ଜେଜ।
ଏବେ କିଏ ହଜିଗଲା, କୋଉଠି ହଜିଗଲା, କେତେବେଳେ ହଜିଗଲା, ଏବେ କାହାକୁ ଖୋଜୁଛୁ ଗେଡ଼?
ଜେଜ, ଜୀବନ ଭରି ଯାହାକୁ ଭଲ ପାଉଥିଲି, ଯାହାକୁ ନେଇ ମୁଁ ସ୍ୱପ୍ନ ଦେଖିଥିଲି, ଯିଏ ତମ ନାତୁଣୀ ବୋହୂ ହେଇଥାନ୍ତା, ସିଏ ଭାଲେଣ୍ଟାଇନ ଡେ ଦିନଠୁ ନିଖୋଜ ହେଇଯାଇଛି।
ହଁ, ହଁ,
ସିଏ ମୋ ଜୀବନ, ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ସିଏ ମୋ
କାହିଁ ସିଏ ତୋର ଡିଟିଭି, ସିଏ ତ ଜେରକ୍ସ ହେଇଥିବ।
ସିଏ ମୋ ସର୍ବସ୍ୱ ଜେଜ।
ଆରେ ହେ ଗେଡ଼, ଆରେ ବେନିଜନ ସମଦଶାରେ, ବେନିଜନ ସମଦଶା। ତୁ ଯେମିତି ତୋ ଜୀବନକୁ ଖୋଜୁଛୁ, ମୁଁ ସେମିତି ଆଜି ମୋର ଜୀବନ ରକ୍ଷା କରିବା ମଣିଷଟାକୁ ବି ଖୋଜୁଛି।
ବୁଝିପାରିଲିନି ଜେଜ।
ଆରେ ଡାକ୍ତର ବାବୁଙ୍କୁ ମୁଁ ଖୋଜୁଛି। 10 ଦିନ ହେଲାଣି ଦେହରେ ଜ୍ୱର ଖଇ ଫୁଟୁଛି, ବେଳେ ବେଳେ ଛାଡ଼ି ଯାଉଛି। ଡାକ୍ତର ବାବୁଙ୍କ ପାଖକୁ ଆସିଥିଲି ଦେଖେଇବାକୁ, ହେଲେ ଡାକ୍ତର ବାବୁଙ୍କୁ ପାଉନି।
ଜେଜ।
ହଁ।
ମୋ ପ୍ରେମିକା ହଜିଛି।
ହଁ।
ତମ ଡାକ୍ତର ହଜିଛନ୍ତି।
ହଁ।
ଆମେ ଦିହେଁ ମିଶିକି 2 ଘଣ୍ଟା ଜମି ପଛେ ବିକିଦବା।
ବିକିଦବା।
ସାରା ଓଡ଼ିଶା ବୁଲି ବୁଲି ନିଖୋଜ ପୋଷ୍ଟର ମାରିବା। ଦରକାର ପଡ଼ିଲେ ବାଂଲାଦେଶରେ ବି ଯାଇକି ମାରିବା।
ଠିକ କହିଛୁ ରେ ଗେଡ଼, ତୁ ଠିକ କହିଛୁ। ଆମେ ନିଖୋଜ ପୋଷ୍ଟର ମାରିବାଟା ଥୟ। ଏବେ ଏବେ ଖବର କାଗଜରେ ପଢୁଥିଲି।
ହଁ ଜେଜ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ, ସିଏ କୁଆଡେ ନିଖୋଜ ହେଇଯାଇଥିଲେ କିଛି ଦିନ। ଭୁବନେଶ୍ୱର ସାରା ନିଖୋଜ ପୋଷ୍ଟର ମରା ହେଲା। ଆଉ ତାପରେ ଦିଲ୍ଲୀରେ ଯାଇକି ଦେଖା ହେଲା।
ଜେଜ।
ହଁ।
ଆମେ ସେୟା କରିବା, ଆମେ ପୋଷ୍ଟର ମାରିବା। ଅପରାଜିତା ମ୍ୟାଡମ ଯେମିତି ତୁରନ୍ତ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ମୋ ପ୍ରେମିକା ହୁଏତ ତୁରନ୍ତ ଆସିକି ମୋ ପାଖରେ ପହଞ୍ଚି ପାରେ ଜେଜ। କିନ୍ତୁ ଜେଜ, ଅପରାଜିତା ମ୍ୟାଡମ ତ ନିଖୋଜ ହେଇନଥିଲେ।
ତାହେଲେ କୁଆଡେ ଯାଇଥିଲେ?
ସେ ଦିଲ୍ଲୀରେ ଗୋଟେ କଣ କାମରେ ଥିଲେ।
ଆରେ କାମରେ ଥାଆନ୍ତୁ କି ଯାହା ବି ହୁଅନ୍ତୁ, ନିଖୋଜ ପୋଷ୍ଟର ମାରିଲା ପରେ ତ ସେ ତୁରନ୍ତ ଆସିଲେ ନା। ତେଣୁ ଆମେ ଆଗ ପୋଷ୍ଟର ମାରିବା। ମୁଁ ଡାକ୍ତରଙ୍କ ପୋଷ୍ଟର ମାରିବି, ତୁ ତୋ ପ୍ରେମିକା ପୋଷ୍ଟର ପଛକେ ମାରେ।
ଜେଜ।
ହଁ।
ପୋଷ୍ଟର ଯେତେ କଷ୍ଟ ହଉ ବୁଲି ବୁଲି ମାରିବି। ଅପରାଜିତା ମ୍ୟାଡମକୁ ଯେମିତି ଭୁବନେଶ୍ୱରବାସୀ ତାଙ୍କ ପ୍ରିୟ ସାଂସଦ ହିସାବରେ ଭଲ ପାଆନ୍ତି, ମୁଁ ସେମିତି ମୋ ମଲ୍ଲିକୁ ଜୀବନ ଭରି ଭଲ ପାଏ। ସିଏ ମୋ ଜୀବନ ଜେଜ, ମୋ ଜୀବନ।
ଆରେ ହେ ଗେଡ଼, କାଇଁ ଏମିତି ହଉଛୁ? ମଲ୍ଲି ମଲ୍ଲି କହିଲୁ। ଆରେ ସେ ମଲ୍ଲି ଯାଉ ଚାଲି। ଯୋଉମାନେ ଆମ ଜୀବନର ଅତି ଆବଶ୍ୟକତା, ଯୋଉମାନେ ଅତି ସହଜରେ ନିଖୋଜ ହେଇଯାଉଛନ୍ତି କିନ୍ତୁ ତାଙ୍କୁ ଆମେ ପାଉନେ, ତେଣୁ ସେମାନଙ୍କ ପୋଷ୍ଟର ଆଗ ମାରିବା ଦରକାର, ମଲ୍ଲି ପଛରେ।
ଠିକ ତମେ କହିଛ ଜେଜେ। ପ୍ରେମିକା ତ ମିଳିବ, ହେଲେ ଆମ ଜୀବନରୁ ଅନେକ ଲୋକ ବି ଏମିତି ନିଖୋଜ ହେଇଯାଉଛନ୍ତି ଜେଜ। ଆମ ଗାଁ ସ୍କୁଲରେ 5ଟା ଶ୍ରେଣୀ କି 5ଟା ମାଷ୍ଟର ରହିବା କଥା, 2ଟା ମାଷ୍ଟର ଅଛନ୍ତି, 3ଟା ମାଷ୍ଟରଙ୍କୁ ସରକାର କୁଆଡେ ନିଖୋଜ କରିଦେଇଛନ୍ତି।
ତେଣୁ ସେଇ ପୋଷ୍ଟର ମାରିବା ଆମେ ତୁରନ୍ତ। ପୋଷ୍ଟର ମାରିବା କଣ ନା ନିଖୋଜ ପୋଷ୍ଟର। ଆମ ଗାଁ ସ୍କୁଲର 3 ଜଣ ଟିଚର ନିଖୋଜ ହେଇଯାଇଛି।
ବାସ୍।
ତେଣୁ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ହେଇଯିବେ। ତାପରେ ଦେଖିବୁ ଆମ ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ। ତାପରେ ଗେଡ଼, ଆମ ଆଇନ ଶୃଙ୍ଖଳା ପରିସ୍ଥିତି ଆମ ଏରିଆରେ କଣ ହେଲାଣି ଦେଖୁ।
କାହିଁ କହୁଛ ଜେଜ, ଗୋଟେ କେସ୍ କରିବାକୁ ଯାଇଥିଲି ପ୍ରେମିକା ନିଖୋଜ ବୋଲି, କେହି ମୋ କଥା ଶୁଣୁନାହାନ୍ତି।
ସେମିତି ଶୁଣିବେ ମତେ କହୁନୁ? ଯୋଉଠି 8 ଜଣ ଷ୍ଟାଫ ରହିବା କଥା, ସେଠି 4 ଜଣ ଷ୍ଟାଫ ଅଛନ୍ତି। ତେଣୁ ଆମେ କଣ କରିବା?
ଗୋଟେ କାମ କରିବା ଜେଜ।
କଣ କରିବା ଗେଡ଼?
ଆମ ଏରିଆ ଥାନାରୁ 4 ଜଣ ପୋଲିସ ଷ୍ଟାଫ ନିଖୋଜ ବୋଲି ପୋଷ୍ଟର ଚାରିଆଡେ ମାରିଦବା। ସରକାରଙ୍କ ପାଖରେ କଥା ପହଞ୍ଚିବ। ସରକାର ଅତି କମରେ 4ଟା କନେଷ୍ଟବଳ ଯଦି ଦେଇ ଦିଅନ୍ତି, ଆମ ଏରିଆର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିଯିବ ଜେଜ।
ହେଲେ ଗେଡ଼, ଏସବୁ ମୁଦ୍ଦା ଉଠେଇବେ ଯୋଉମାନେ, ଯୋଉ ନେତା ମନ୍ତ୍ରୀ ମାନେ, ସେମାନେ ବି ବହୁତ ନିଖୋଜ ହେଇଯାଇଛନ୍ତି। ଆଗ ସେମାନଙ୍କର ନିଖୋଜ ପୋଷ୍ଟର ମାରିବା ଅତି ଆବଶ୍ୟକ।
ଜେଜ, ଆମ ଏମଏଲଏ କୁ ମୁଁ ଗୋଟେ 7-8 ମାସ ହବ ଦେଖି ନାହିଁ। ମୁଁ ନିଖୋଜ ପୋଷ୍ଟର ଚାରିଆଡେ ମାରିବି ଜେଜ।
ବଡ କାମଟା କରି ପକେଇବୁ। ଆରେ କେଡେ କେଡେ ନେତା ମନ୍ତ୍ରୀ ମାନେ ନିଖୋଜ ହେଇଯାଇଛନ୍ତି, ତାଙ୍କ କଥା ନ କହିକି ଆଗ ଏମଏଲଏ ତାଙ୍କର କୁଆଡେ ନିଖୋଜ ହେଇଗଲେ, ସେ ଗୋଟାଏ ପୋଷ୍ଟର ମାରିବ କହିଲା।
ସେମିତି କିଏ ନେତା ମତେ ବୁଝେଇ ଦିଅ ଜେଜ। ମଇଦା ନିଜେ ଗୋଳେଇବି, ନିଆଁରେ ନିଜେ ଘାଣ୍ଟିବି, ଚକଟିକି ପୋଷ୍ଟର ମାରିବି ମୁଁ।
ଗେଡ଼। ଅଛନ୍ତି ରେ ଗେଡ଼।
କିଏ କିଏ ସେ ଜେଜ?
ଭୂପିନ୍ଦର ସିଂ ମହୋଦୟ। କେଡେ ବଡ ନେତା। କେତେ ସୁନ୍ଦର ଭାଷଣ ଦଉଥିଲେ। ସିଏ କୁଆଡେ ହଜି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଦେଖିବାକୁ ମିଳୁନି। ତାଙ୍କରି ପୋଷ୍ଟର ମାରିବା, ନିଖୋଜ ପୋଷ୍ଟର।
ଅବଶ୍ୟ ଦଳ ଡେଇଁଗଲା ପରେ ଆଉ ତାଙ୍କର ସଡ଼ା ଶବଦ ନାହିଁ। ହେଲେ ଜେଜ, ସିଏ ନିଜେ ନିଖୋଜ ହେଇଛନ୍ତି ନା ତାଙ୍କୁ କିଏ ନିଖୋଜ କରିଦେଇଛି, ସେଇଟା ଫାଷ୍ଟ ଜାଣିବା, ତାପରେ ତାଙ୍କ ପୋଷ୍ଟର ମାରିବା। ବରଂ ଗୋଟେ କାମ କରିବା ଜେଜ।
ହଁ ଗେଡ଼।
ପୂର୍ବତନ ମୁଖ୍ୟମନ୍ତ୍ରୀ, 9 9 ଥରର ଏମପି, ବରିଷ୍ଠ ନେତା ଗିରିଧର ଗମାଙ୍ଗଙ୍କୁ ମୁଁ ନିଖୋଜ ଭଳିଆ ଯା ଲାଗୁଛି, ଆଉ ଦେଖିବାକୁ ପାଉ।
ଏ ଗେଡ଼।
ତାଙ୍କ ପୋଷ୍ଟର ମାରିଦବା।
ଆରେ ଏବେ ପରା ଟିଭିରେ ମୁଁ ଦେଖୁଥିଲି, ସେ ଚାଙ୍ଗ ବଜଉଥିଲେ, ନାଚୁଥିଲେ। ତାଙ୍କ ପୋଷ୍ଟର କଣ ମାରିବୁ? ତାଙ୍କ ପୋଷ୍ଟର ମରା ହବନି। ଆଉ କାହା କଥା କହ, ବରଂ ତାଙ୍କ ପୋଷ୍ଟର ମାରିବ।
ଜେଜ, ଗୋଟେ କାମ କରିବା।
କଣ କରିବା?
ମେନ୍ ଲୋକର ପୋଷ୍ଟରଟି ଆମେ ମାରିଦବା।
ମେନ୍ ଲୋକ
ଯିଏ ଆମ ମୁଖିଆ, ସେ କରୋନା ପୂର୍ବରୁ ନିବାସ ଭିତରେ ଅଛନ୍ତି, କିନ୍ତୁ ମଇଦାନରୁ ନିଖୋଜ ହେଇଛନ୍ତି। ତାଙ୍କ ପୋଷ୍ଟରଟି ଅଲ୍ ଓଡ଼ିଶା ବୁଲି ବୁଲିକିରି ଘାଣ୍ଟିକିରି ମାରିଦବା।
ଏ କେଳ, ଆବେ ତାଙ୍କ ନିଖୋଜ ପୋଷ୍ଟର ମାରୁ ମାରୁ ତୁ କେତେବେଳେ ନିଖୋଜ ହେଇଯାଇଥିବୁ।
ମଲି, ମୁଁ ଅକାତକୁ ଆସିଗଲି।
ଓହୋ, ଏତେ ବୁଦ୍ଧି ନାତିଙ୍କର କୋଉଠି ଥିଲା? ଜେଜେ କଣ ଗୋଟେ କହିଲା ବେଳୁ ନାତି କହୁଛନ୍ତି ଆଚ୍ଛା ଏଇଆ ଏଇଆ ହେଇଛି, ତାପରେ ଜେଜେ ବି ତାଙ୍କ ମନ କଥା କହିଛନ୍ତି। ଦେଖିବା ପ୍ରସନ୍ନ ସାର୍ କଣ ମତ ରଖୁଛନ୍ତି। ସାର୍, ଏକଦମ ଟୁ the point.
ଏ ଯେଉଁ ଅପରାଜିତାଙ୍କ ନିଖୋଜ ପୋଷ୍ଟରକୁ ନେଇ ବର୍ତ୍ତମାନ ଯେଉଁ ରାଜନୀତି, ସବୁଠୁ ରୋଚକ କଥାଟି ହେଉଛି ଏଥିରେ ଅନ୍ୟ ଦଳଙ୍କର ସମ୍ପୃକ୍ତି ନାହିଁ। ଯାହା ଜଣାପଡ଼ୁଛି ଯେ ବିଜେପି ଲୋକ ହିଁ ନିଖୋଜ ପୋଷ୍ଟର ମାରିଛନ୍ତି। ତେଣୁ ରାଜନୀତି ବର୍ତ୍ତମାନ ଯେଉଁ ସ୍ତରକୁ ଗଲାଣି ଏବଂ ନିଖୋଜ ପୋଷ୍ଟର ମଧ୍ୟ କାମ ଦେଇଛି। ଅପରାଜିତା ମ୍ୟାଡ଼ାମ ପାର୍ଲାମେଣ୍ଟରେ ଥିଲେ, ଦୌଡ଼ିକି ଆସି ପହଞ୍ଚିଲେ ଭୁବନେଶ୍ୱରରେ। ତେଣୁ ଏଇଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣୀୟ ବିଷୟ। କିନ୍ତୁ ରାଜନୀତି ଯେଉଁ ତଳକୁ ଯାଉଛି, ସେଇଟା ମଧ୍ୟ ଆମେ ଚିନ୍ତା କରିବାର ବିଷୟ ଯେ ରାଜନୀତିରେ ବର୍ତ୍ତମାନ ଗୋଟେ ଅଧୋଗତି ଆରମ୍ଭ ହୋଇଛି। ଏଇଟା ହେଉଛି ପୋଷ୍ଟର ରାଜନୀତି ହେଉଛି ତାର ଏକ ନମୁନା। ଅନ୍ତତଃ ରାଜନୀତି ଯେତେ ଗଣତନ୍ତ୍ର ଯେତେ ପରିପକ୍ୱ ହେଉଛି, ରାଜନୀତି ସେତେ ମାର୍ଜିତ ହେବା ଦରକାର। ପୋଷ୍ଟର ମାରିବା, କାହାକୁ ପଛରେ ସମାଲୋଚନା କରିବା, ଏଇ ଯେଉଁ ତଳ ସ୍ତରକୁ ରାଜନୀତି ଯାଉଛି, ଇଏ ଏକ ହୀନ ରାଜନୀତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଜଣେ ଯଦି ଆଗକୁ ଯାଉଛି, ତାକୁ ଆଗକୁ ବଢ଼ିବାକୁ ଦିଆଯାଉ, ଗୋଡ଼ ଟଣା ନଯାଉ।
ବହୁତ ବହୁତ ସୁନ୍ଦର କଥା sir, thank you so much. ରାଜନୀତି ଆହୁରି ମାର୍ଜିତ ହଉ, ଏତିକି ଆମେ ଆଶା କରିବୁ। Thank you ଏତେ ସୁନ୍ଦର ପରଫର୍ମାନ୍ସ। Thank you. ଦର୍ଶକ ବନ୍ଧୁ, ଜେଜେ ନାତିଙ୍କ କଥାବାର୍ତ୍ତା ପରେ ବର୍ତ୍ତମାନ ଯିବା ଏଇ ହଟ୍ ଟପିକ୍ ମାନ୍ୟବରଙ୍କ ଆଡ଼କୁ। କେମିତି ଜୀବନ ପଥ ଏ ଦେହ ରଥ ତାଳେ ତାଳେ ମାନ୍ୟବର ପୁଣି ତାଙ୍କର ପ୍ରବଚନ ଆରମ୍ଭ କରିବେ, ଏଇ କଥା ଆମେ ଆପଣଙ୍କୁ ଦେଖିବୁ କବିତାରେ କବିତାରେ, that two express କବିତା ମାଧ୍ୟମରେ। ଆସନ୍ତୁ ସ୍ୱାଗତ କରିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କୁ ଆଉ ହଜିଯିବା ତାଙ୍କର ସେଇ କବିତାରେ। Let's have him on the stage.
ବାବା ମାନେ ଢାବା ଖୋଲିଲା ଭଳିଆ ଖୋଲିକି ଆଶ୍ରମ ମାନ, ବାବା ମାନେ ଢାବା ଖୋଲିଲା ଭଳିଆ ଖୋଲିକି ଆଶ୍ରମ ମାନ। ପରେ ବହୁ କାଣ୍ଡ କଲେ, ବହୁ ବର୍ଷ ଧରି ମାମୁଁ ଘରେ ଗଲା ଦିନ। ଏବେ କଣ ଶୁଣିଲା କାନ, ବହୁ ଚର୍ଚ୍ଚିତ ଗୋଲକୁଣ୍ଡା ବାବା ଦେବେ ଏବେ ପ୍ରବଚନ, ବହୁ ଚର୍ଚ୍ଚିତ ଗୋଲକୁଣ୍ଡା ବାବା ଦେବେ ଏବେ ପ୍ରବଚନ। ବାବା ପ୍ରବଚନ ଦବା କଥା ଶୁଣି କର୍ମୀ ଯୋଉ ଉତ୍ସାହିତ, ଆରେ ହଜିଲା ଧନ ମିଳିଗଲା କହି କଲେ ଯୋଉ ଉତ୍ପାତ, ସତେ ଘରେ ଖାଇବେନି ଭାତ, ସତେ ଘରେ ଖାଇବେନି ଭାତ, ବାବାଙ୍କ ଚରଣାମୃତ ପାନ କରି ମୁଣ୍ଡରେ ବୋଳିବେ ହାତ। ଏଭଳିଆ କିଛି ଭକ୍ତ ମିଳିଗଲେ ତ ହବ ଭଲ ରୋଜଗାର, ବାବାଙ୍କ ପାଦରୁ ତ ଆପେ ଝରିବ ମକରନ୍ଦ ଝର ଝର। ବାବା କି ଜଘନ୍ୟ କଳାକାର, ବାବା କି ଜଘନ୍ୟ କଳାକାର। ତାଙ୍କ ନାଁରେ ତିନିଟା ମାମଲା, ସିଏ ପୁଣି ମାନ୍ୟବର। ମାନ୍ୟବରଙ୍କୁ ମାନିବାକୁ ହବ, କେତେ ଦାମିକା ତାଙ୍କର ମୁଣ୍ଡ। ଆଲୋ ଆଶ୍ରମରେ ସିସି କ୍ୟାମେରା ଲଗେଇ କରୁଥିଲେ କେତେ କାଣ୍ଡ, ଆଶ୍ରମରେ ସିସି କ୍ୟାମେରା ଲଗେଇକି କରୁଥିଲେ କେତେ କାଣ୍ଡ। ଦୈବ କି ଦେଲା ଦଣ୍ଡ, ଦୈବ କି ଦେଲା ଦଣ୍ଡ। କାଲି ଯିଏ ଥିଲେ ରେବତୀକାନ୍ତ, ଆଜି ସିଏ ହେଲେ ଭଣ୍ଡ। କାଲି ଯିଏ ଥିଲେ ରେବତୀକାନ୍ତ, ଆଜି ହେଲେ ସିଏ ଭଣ୍ଡ। ଆରେ ଭଣ୍ଡ ବାବା କହି ତାଙ୍କୁ ଭିତରେ ପୁରେଇଲ, ଓଗାଳିଲ ସବୁ ବାଟ। ଏବେ କଣ କହିକି କାନ୍ଥରେ ବାଡ଼ରେ ଲଗେଇବ ତାଙ୍କ ଫଟୋ? ନାଇଁ ନାଇଁ, ଏବେ କଣ କହିକି କାନ୍ଥରେ ବାଡ଼ରେ ଲଗେଇବ ତାଙ୍କ ଫଟୋ? ଚଲେଇଛ ଗୋଟେ ନାଟ, ନାଇଁ ନାଇଁ, ଚଲେଇଛ ଗୋଟେ ନାଟ। ଜୁଲାଇ ମାସ ପହିଲାରୁ ବୋଧେ ପୁଣି ଚାଲିବ ମଠ। ମଠ ଖୋଲିଗଲେ ତା ମାନେ ହବ ନନ୍ଦ ଫନ୍ଦ କାରବାର। ଶିଷ୍ୟମାନଙ୍କର ଗହଣରେ ବାବା ଦିଶୁଥିବେ କି ସୁନ୍ଦର, ଶିଷ୍ୟମାନଙ୍କର ଗହଣରେ ବାବା ଦିଶୁଥିବେ କି ସୁନ୍ଦର। ଭାଷଣ ମଝିରେ ଦି ଚାରି ଲାଇନ କହୁଥିବେ ମାନ୍ୟବର, ମାନ୍ୟବର, ମାନ୍ୟବର। ଆଉ ଇଏ ସେହି ମାନ୍ୟବର ବିଭୂତିରୁ ପିଲା ଜନ୍ମ କରିବେ ସିମେଣ୍ଟ ଗାଈରୁ କ୍ଷୀର, ବିଭୂତିରୁ ପିଲା ଜନ୍ମ କରିବେ ସିମେଣ୍ଟ ଗାଈରୁ କ୍ଷୀର। କ୍ଷୀର ପରା ଆପେ ଝରିବ, ଇଏ ଦେଲେ ଦିବ୍ୟ ପ୍ରବଚନ। କ୍ଷୀର ପରା ଆପେ ଝରିବ, ଇଏ ଦେଲେ ଦିବ୍ୟ ପ୍ରବଚନ। ତା ଛଡ଼ା ଦୁଗ୍ଧ ପାନ କଲେ ଶକ୍ତି ମିଳେ ବୋଲି କହୁଛି ଆଜି ବିଜ୍ଞାନ। ଇଏ ନିଜେ କରିବାକୁ ଦୁଗ୍ଧ ପାନ, କରିବାକୁ ଦୁଗ୍ଧ ପାନ, ଆଠୁଆ ଗୋପାଳ ହେଇ ଗୁରୁଣ୍ଡିବେ ଜନ୍ମାଷ୍ଟମୀ ଦିନ, ଆଠୁଆ ଗୋପାଳ ହେଇ ଗୁରୁଣ୍ଡିବେ ଜନ୍ମାଷ୍ଟମୀ ଦିନ। ପୁଣି ଜନ୍ମାଷ୍ଟମୀ ହବ, ପୁଣି ଜନ୍ମାଷ୍ଟମୀ ହବ, ଆଶ୍ରମ କମ୍ପିବ, ଲାଗିବ ଭକତ ଭିଡ଼। ତାପରେ ତ ଚାଲିବ ଖଞ୍ଜଣି, ତାପରେ ଗଞ୍ଜେଇ ମାଡ଼। ଆଉ ବାବା ଟେକିକିରି ଗୋଡ଼ ବଡ଼ ବଡ଼ିଆଙ୍କୁ ପାଖକୁ ଟାଣିକି କହିବେ ମାଲ ଛାଡ଼, ବଡ଼ ବଡ଼ିଆଙ୍କୁ ପାଖକୁ ଟାଣିକି କହିବେ ମାଲ ଛାଡ଼। ମାଲ ଦେଇକି ମିଡ଼ିଆରେ ବାବା ପୁଣି ଭାଷଣ ଦେବେ, ମାଲ ଦେଇକି ମିଡ଼ିଆରେ ବାବା ପୁଣି ଭାଷଣ ଦେବେ।
ସଂସାର ଦେଖ, ଶରୀର ଦେଖ କହି କ'ଣ କ'ଣ ଦେଖେଇବେ। ଆରେ 200 ଲୋକରେ ସଭାଟିଏ କରି ବାବା କି ଭାଷଣ ଅବା ଦେବେ? ପୁଣି ଲୋକଙ୍କୁ କୋଳେଇ ନେବେ ବାବା, ଲୋକଙ୍କୁ କୋଳେଇ ନେବେ। ତାଙ୍କ ଚରିତ୍ରରେ ଯୋଉ କଳଙ୍କ ନାଗିଛି କଣ ତାକୁ ସାବୁନରେ ଧୋଇଦେବେ? ଆଉ ତାଙ୍କ ଚରିତ୍ରରେ ଯୋଉ କଳଙ୍କ ନାଗିଛି ତାକୁ କଣ ସାବୁନରେ ଧୋଇଦେବେ?
ଆହା, ଆପଣଙ୍କ ଏକ୍ସପ୍ରେସ କବିତା ଶୁଣିକି ସବୁବେଳେ ମଜା ଲାଗେ ଆଉ ଆଜି ବି ମଜା ଆସିଗଲା। ମୁଁ ତ ଭାବୁଛି ଲୋକମାନେ ଏଇ କଥାଟାକୁ କେମିତି ଗ୍ରହଣ କରିଛନ୍ତି ଯେ ମାନ୍ୟବର ପୁଣି କୁଆଡେ ପ୍ରବଚନ ଦେବେ, ଜୀବନ ପଥ ଏ ଦେହ ରଥ, କେମିତି ତାଳରେ ଲୋକ ତାଙ୍କ ସାଙ୍ଗରେ ତାଳ ମିଶେଇବେ। ସାର୍, ଆପଣ କଣ ମତାମତ ରଖିବେ?
ମୋତେ ତ ଲାଗୁଛି ବ୍ରଜବାବୁ କିଛି ପକେଇ ଦେଇଛନ୍ତି ମାନ୍ୟବରଙ୍କ ଠାରୁ, କାରଣ ଯେତେ ମାନ୍ୟବରଙ୍କର ଯେତେ ତାରିଫ କରିଛନ୍ତି, ଯେତେ ବର୍ଣ୍ଣନା କରିଛନ୍ତି, ମୁଁ ଭାବୁଛି କିଛି କାରବାର ହେଇଯାଇଛି। କଥା ହେଉଛି ମାନ୍ୟବର ରିଟର୍ନସ, ଇଏ ବର୍ତ୍ତମାନ ଓଡ଼ିଶାର ସମସ୍ତ ସବୁ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ଏବଂ ଏଥିରେ ଆମର କିଛି କରିବାର ନାହିଁ। ଯେତେବେଳେ ଅଦାଲତ ସ୍ୱୟଂ ଦେଇଛନ୍ତି, ତାଙ୍କୁ ପ୍ରବଚନ ଦେବାର ଅଧିକାର ଦେଇଛନ୍ତି, ତେଣୁ ନିଶ୍ଚିତ ଭାରତବର୍ଷର ସମ୍ବିଧାନରେ ସମସ୍ତଙ୍କର ବକ୍ତବ୍ୟର ଯେଉଁ ଅଧିକାର ଅଛି ସେଇ ଧାରାରେ ତାଙ୍କୁ ଦିଆଯାଇଛି। କିନ୍ତୁ କଥା ହେଉଛି ସେ ପ୍ରବଚନ ଦିଅନ୍ତୁ, କିନ୍ତୁ ପ୍ରବଞ୍ଚନା ନ କରନ୍ତୁ। ବହୁତ ଚମତ୍କାର ଥିଲା ଏଥର ବୋଲଗଡ଼ ଏକ୍ସପ୍ରେସର ବର୍ଣ୍ଣନା। ନନ୍ଷ୍ଟପ୍ରେ ସେ ଯାହା କହିଗଲେ, ନିଶ୍ଚିତ ଭାବରେ ଗୋଟେ ରୋଚକ ମୋଡ଼ରେ ସେ ଥୋଇଛନ୍ତି ଏବଂ ସବୁଠୁ ଭଲ ହେଲା ଚମତ୍କାର ଭାବରେ ସେ ସାରଥୀ ବାବୁଙ୍କୁ ବର୍ଣ୍ଣନା କରିଛନ୍ତି। ଯିଏ ସବୁଠୁ ବେଶୀ ଦୋଷ କରିଛନ୍ତି, ଅପରାଧ କରିଛନ୍ତି, ତାଙ୍କୁ ଆମେ ମାନ୍ୟବର କହିକି ଯେଉଁ ସ୍ତରକୁ ନେଇଯାଉଛୁ, ତାହା ହିଁ ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ। ଧନ୍ୟବାଦ।
Thank you. ମାନେ ଏକଦମ ଚମତ୍କାର କମେଣ୍ଟ ଆଉ ଚମତ୍କାର ପରଫର୍ମାନ୍ସ ମଧ୍ୟ। ଏତିକି ଆମେ ଅନୁରୋଧ କରିବୁ ଯେ ଲୋକ ନିଶ୍ଚୟ ଭାବରେ ସଚେତନ ହୁଅନ୍ତୁ, ଯୋଉ ଭୁଲ ଥରେ ହେଇଛି ସେଇ ଭୁଲକୁ ଆଉ ଥରେ ପ୍ରଶ୍ରୟ ଆପଣମାନେ ନ ଦିଅନ୍ତୁ। Thank you. ଦୁଇଟି ପରଫର୍ମାନ୍ସ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ଅଙ୍କଲ ପୁତୁରାଙ୍କ ଯୋଡ଼ି ନେଇକି we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି, ଆସନ୍ତୁ ମିଶିକି କହିବା, Arundhati Jewellers presents the Great Odisha Political Circus. Break ପୂର୍ବରୁ କହିଥିଲି ଯେ ଫେମସ୍ ଯୋଉ ଆମର ଶୋର ଅଙ୍କଲ ପୁତୁରା ଯୋଡ଼ି, ଯାହାକୁ ଆପଣମାନେ ବହୁତ ପସନ୍ଦ କରନ୍ତି, ତାଙ୍କୁ ନେଇକି ଆମେ ମଞ୍ଚକୁ ଫେରିବୁ। କଥା କ'ଣ କି ଆଜ୍ଞା, ଏବେ ଆପଣମାନେ ଆଗରୁ କେତେ ଗୁଡ଼ିଏ ବନ୍ଦ ଦେଖିଛନ୍ତି, ଓଡ଼ିଶା ବନ୍ଦ, ଭାରତ ବନ୍ଦ। ଏବେ ବନ୍ଦର ଗୋଟେ ନୂଆ ଟ୍ରେଣ୍ଡ ଆସିଛି। ଆଗରୁ ପୁରା ବନ୍ଦ ହଉଥିଲା, ଏବେ ଅଧା ବନ୍ଦ ହଉଛି। ତାହେଲେ ଯୋଉ ଫାଳିକିଆ ବନ୍ଦ ହଉଛି, ସେଥିରେ ପ୍ରକୃତରେ କ'ଣ ଲାଭ ହଉଛି ଆଉ କାହାର ଲାଭ ହଉଛି, ଆଉ ଯଦି ବା କିଛି କ୍ଷତି ହଉଛି ତାହେଲେ କାହାର କେତେ କ୍ଷତି ହଉଛି, ଏଇ ପରଫର୍ମାନ୍ସ ଦେଖିଲେ ଆପଣମାନେ ଭଲରେ ଜାଣିପାରିବେ। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ ଆଜ୍ ପୁତୁରା ଆଣ୍ଡ ଅଙ୍କଲ। ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ଘୋର କଳିକାଳ, ଘୋର କଳିକାଳ। ଚାଉଳ କିଲୋ ଟଙ୍କାଟାକୁ ଡାଲି କିଲୋ 120। ଭାତ ସାଙ୍ଗରେ ଡାଲିର ଜମା ଭେଟ ନାହିଁ। ଇଏ ପକୋଡ଼ା ଫୁଲକୋବିକୁ ପକୋଡ଼ା ପତ୍ରକୋବି କେତେ ଖାଇବ? ହେ ପ୍ରଭୁ, ରକ୍ଷା କର, ରକ୍ଷା କର।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆରେ ମହଙ୍ଗା ରାଜନୀତି ଚଳିବ ନା?
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆଜିର ଏଇ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ବୋଲା ବନ୍ଦେ।
ମାତୃଭକ୍ତ ହଇରେ, ଏତେ କଥା କହୁଛୁ, ଠିକ କଥା କଣ କହୁନୁ? ଖାଲି କଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ?
ଏ ଅଙ୍କଲ, ତମେ ଗୋଟେ ଧର।
କଣ?
ଗୋଟାଏ ଧର।
ଧର, ତୁ ରଖେ ତୋ ପାଖରେ।
ଆଇ ଗୋଟାଏ ଧର, ଜଲ୍ଦି ଘରୁ ବାହାର। ଆଜି ଯିବା, ମାଟି ମା ପାଇଁ କିଛି କରିକି ଦେଖେଇବା।
ଆରେ କରିକି ଦେଖେଇବା ଯେ, ହେଲେ କଣ ଦେଖେଇବା, କୋଉଠି ଦେଖେଇବା, ସେ କଥା କିଛି କହୁନୁ, ଖାଲି ଘରୁ ବାହାର।
ଏ ତେରିକା ଅଙ୍କଲ, ତମେ କିଛି ବୁଝୁନା।
ହଁ।
କିଓ, ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ତମେ ପତାକା ଧରିକି ରାଲିକି ଗଲେ, ହଁ, ତମର ଦେଶ ସେବା ବି ହେଇଯିବ, ମାଇଣ୍ଡ ବି ଫ୍ରେଶ ହେଇଯିବ। ଆଉ ଯାହା ଖର୍ଚ୍ଚ ପାଣି ଲାଗିବ ମୁଁ ଦେବି, ଆଉ କଣ?
ହେରେ ପୁତୁରା, ଖର୍ଚ୍ଚ ତୁ ଦବୁ? ପାଣି ବି ତୁ ଦବୁ?
ସବୁ ଦେବି।
ହେରେ ପୁତୁରା, କୋଉ ଦଳଠୁ ତୁ କଣ ରାଲି ଠିକା ନେଇଛୁ କିରେ?
ତମେ ଏତେ କଥାରେ କାଇଁ ମୁଣ୍ଡ ଖେଳଉଛ କିଅ? କିଅ, ତମେ ପତାକା ଧରିକି ରାଲିକି ଗଲେ ତମକୁ ଲୋକମାନେ ଚିହ୍ନିବେ। ତମେ ପର ପଇସାରେ ଭୋଜନ କରିବ, ଘରକୁ ଫେରିଲା ବେଳକୁ ପକେଟରେ କିଛି ଗୁଞ୍ଜା ନେଇକିରି ଫେରିବ। ଏତେ କଣ ଭିଡି ହଉଛ ବା?
ହେଲା ପୁତୁରା, 9 ମାସ କାଳ ବନ୍ଦ ଥିଲା। ବର୍ତ୍ତମାନ ଏବେ ଏବେ ଟିକେ ଟିକେ ଖୋଲା ହଉଛି। ଆମେ ଯଦି ପୁଣି ବନ୍ଦ କରିବା କଥା କହିବା, କି କଥା ତୁ କହୁଛୁ କିରେ?
ହଁ ତେରିକା, ତମେ କିଛି ବୁଝୁନା ଅଙ୍କଲ। କିଅ, ଦରଦାମ ବର୍ତ୍ତମାନ ଯୋଉ ଭଳିଆ ହୁ ହୁ ହେଇକି ବଢୁଛି, ତା ସାଙ୍ଗରେ ପେଟ୍ରୋଲ ଦର, ଡିଜେଲ ଦର ବି ପୁରା ଏକଦମ ଆକାଶ ଛୁଆଁ। ସେଥିରେ ଆମେ ବିରୋଧୀ ଦଳ ହିସାବରେ ଯଦି ଆନ୍ଦୋଳନ ନ କରିବା, ତାହେଲେ ଦରଦାମ ବଢିଯିବନି?
ପୁତୁରା, ଆମେ ବର୍ତ୍ତମାନ ବନ୍ଦ ପାଳନ କରିବାକୁ ଯିବା। ଆମେ ବର୍ତ୍ତମାନ କେତେ ଦିନ ବନ୍ଦ କରିବା କଥା ଲୋକମାନଙ୍କୁ କହିବା।
କେତେ ଦିନ?
ହଁ।
ଦିନି କଥା କହିଲେ ଲୋକ ସେକିବେ।
ଆଁ?
ଆହା, ଏତେ ଦିନ ବନ୍ଦ ହେଇକି ଏବେ ଖୋଲିଛି, କେତେ ଦିନ ନୁହଁ।
ଆଉ ତାହେଲେ?
ଆମେ ହାଫ ଡେ ବନ୍ଦ କରିଦବା।
ହଁ?
ମାନେ କଣ, ଆମେ ଏଇନା ବାହାରି ଯିବା, ଦିନ 1ଟା ବେଳକୁ ରାଲି ସରିଗଲେ କଂଗ୍ରେସ ଭବନ ଆଡେ ଟିକେ ବୁଲାବୁଲି କରିକି ଫେରିବା, ଆଉ କଣ?
ହନେଲୁ, ପିଟିବି ଧରିକି ଯେ ଚପା ଚଢେଇ ଦେବି।
କଣ?
ହଇରେ, ଇଏ ତମର ଦିନିକିଆ ବନ୍ଦ ନୁହଁ, ଫାଳିକିଆ ବନ୍ଦ। ଆରେ, ଫାଳିକିଆ ବନ୍ଦର କେତେ ସାଇଡ ଇଫେକ୍ଟ ତୁ ଜାଣିଛୁ?
କଣଟା?
ଇଏ କଂଗ୍ରେସ ବାଲା କିଛି ଜାଣୁନାହାନ୍ତି କଣ ଫାଳିକିଆ ବନ୍ଦ, ତାଙ୍କର ସଦାବେଳେ ଫାଳିକିଆ କାମ।
ହଁ ତେରିକା ଅଙ୍କଲ, ତମେ କଂଗ୍ରେସ ବାଲାଙ୍କ ଟ୍ରିକ୍ ବିଲକୁଲ ବୁଝୁନା।
ହଁ?
କିଏ, ମୋ କହିବା କଥା, ସକାଳୁ ଯେତେବେଳେ ଆନ୍ଦୋଳନଟା ଆମେ ଆରମ୍ଭ କରିଦବା, କିଛି ସମୟ ଜଗା ରଖା କରିଦେଲା ପରେ ଆନ୍ଦୋଳନଟା ଦିନ ସାରା କଣ୍ଟିନ୍ୟୁ କରିବ ନା ନାଇଁ?
ହଁ, ହଁ।
ଆଉ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କଣ ଠେଙ୍ଗା ପକେଇକି ଲୋକଙ୍କ ସାଙ୍ଗରେ ହୋ ହବା ଦରକାର କହିଲ?
ହନେଲୁ, ପିଟିବି ଧରିକି ଯେ ଚୋପା ଛଡେଇ ଦେବି।
କାହିଁକି?
ହଇରେ, କଂଗ୍ରେସ ବାଲା ସେଦିନ ଯୋଉ ବନ୍ଦ କରିଥିଲେ, କଣଟା ଲାଭ ହେଲା?
କଣ?
କୁଆଡେ ତ ବନ୍ଦ ହେଲା ଭଳିଆ ଲାଗିଲାନି, ଚାରିଆଡେ ମେଲା ଭଳିଆ ଲାଗିଲା। ହଇରେ, ଏମିତିଆ ବନ୍ଦ କରିକି କଣଟା ଲାଭ ହେଲା? କିଛି ସମୟ ବନ୍ଦ ହେଲା ନା ନାଇଁ, ଘଣ୍ଟେ 2 ଘଣ୍ଟା, ତାପରେ ଯୋଉ ଯେମିତି ଚାଲିବାକୁ ସେମିତି ଚାଲିଲା। ଲାଭଟା କଣ ହେଲା?
ଲାଭଟା କଣ ହେଲା ତମେ ବୁଝିପାରିବନି। ସଫଳ କଣ ହେଲାନି କିୟ? କିୟ, ସେଦିନ ଯୋଉ ଆମେ ରାଲି କଲେ ବା ଆନ୍ଦୋଳନ କଲେ, ଅଫିସିଆଲି ଷ୍ଟାଫ ତ ଅଫିସ କି କେହି ଯାଇପାରିଲେନି।
ନା।
ଅଫିସ ଗୁରା ସବୁ ବନ୍ଦ ହେଲା।
ନା।
ଆଉ ବାକି ଯୋଉ ଅଫିସ ଗୁରା ଖୋଲା ଥିଲା, ଆମେ ନିଜେ ଯାଇକି ବନ୍ଦ କଲୁ। ଆଉ ବନ୍ଦ ବାନ୍ଦ ତ ଠିକ ଠାକ ହେଲା, ଆଉ ଲାଭ ହେଲାନି।
ଏ ପୁତୁରା, ତୁ ଇଏ ଅଫିସ ବନ୍ଦ ହବା କଥା ମତେ କାହିଁ କହୁଛୁ?
କାହିଁକି?
ଇଏ ଯୋଉ ଫାଳିକିଆ ବନ୍ଦର ସାଇଡ ଇଫେକ୍ଟ ଦେଖେ।
କଣ ହେଲା କି?
ମୋ ପୁଅ ବଡ ଟୋକା ଆମର ଅଫିସରେ ଚାକିରି କରୁଛି।
ହଁ, ସିଏ ତ ସେଦିନ ଦିନ ସାରା ଛୁଟି ମାରିଦବ।
ଯୋଉ ହଇରାଣ ହେଲା ଭାଷାରେ କହିହବନି ରେ ପୁତୁରା।
ଭାଷାରେ କହିହବନି ମାନେ ଅଭାଷାରେ ବି କୁହନି। ମୋ କହିବା କଥା, ସିଏ ତ ଅଫିସରେ ଚାକିରି କରୁଛି, ସିଏ ଦିନ ସାରା ଛୁଟି ପାଇଲା, ମୌଜ ମସ୍ତି କରିଥିବ, ଅସୁବିଧାଟା ହେଲା କଣ?
ନାଇଁ ରେ ପୁତୁରା, ସେଦିନ ଓଡ଼ିଶା ବନ୍ଦ, ଅଫିସ ବନ୍ଦ ଭାବିକିରି ଡେରିରେ ଶୋଇଲା, ଡେରିରେ ଉଠିଲା। ତାପରେ ସବୁ ଗୁଡାକ ସାର୍ଟ ପ୍ୟାଣ୍ଟ ଗଞ୍ଜି ଚଢି ଜୋତା ମୋଜା ଯାହା ଥିଲା ସବୁ ଗୁଡାକ ସଫା କଲା। ଖାଇବାକୁ ବସିଛି, ଅଫିସରୁ ଫୋନ ଆସିଲା।
କଣ?
ଅଫିସ ଖୋଲା ଅଛି, ଜଲ୍ଦି ଆସିକି ପହଞ୍ଚ। ହେ ପୁଅ, ଅଧା ଖିଆରେ ଉଠିକିରି ଅଧା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଅଫିସକୁ ଧାଇଁଛି। ଆଉ ଏମିତି ଫାଳିକିଆ ବନ୍ଦ ପାଳନ କରିକି କଣଟା ଲାଭ ହେଲା?
ହାତ ତେରିକା, ଲାଭ ନାହିଁ କେମିତି କହୁଛ ମୁଁ ବୁଝିପାରୁନି। କିୟ, ଆମେ ଗଲୁ ସେଦିନ, ଅଫିସ ସବୁ ବନ୍ଦ କଲୁ, ଗାଡି ଘୋଡା ବନ୍ଦ ହେଲା, ଦୋକାନ ବଜାର ସବୁ ବନ୍ଦ ରହିଲା, ଆଉ ତମେ କହୁଛ କଣ ଫାଳିକିଆ ବନ୍ଦରେ ଫାଇଦା ହେଲା ବୋଲି? ବୁଝିପାରୁନ, ମୁଁ ଜାଣିପାରୁନି।
ଆରେ, ଫାଳିକିଆ ବନ୍ଦ କରିକି ଲାଭ କଣ? ତମେ ବନ୍ଦ ବାନ୍ଦ କରିକି ଆସିକି ଘରେ ପାଇଲା ବେଳକୁ ସିଏ ପୁଣି ଦର ଦାମ ବଢେଇ ଦେଇକି ବସିଲେଣି। ତେଲ ଦର, ଗ୍ୟାସ ଦର ପୁରା ବଢେଇ ଦେଲେ। ଏମିତିଆ ଫାଳିକିଆ ବନ୍ଦରେ ଲାଭ କଣ? ଲୋକମାନଙ୍କୁ ତମେ ଖାଲି ହଇରାଣ କରୁଛ।
ଏ ଅଙ୍କଲ, ସେମିତି କହିବନି। ଲୋକମାନଙ୍କୁ ଆମେ ହଇରାଣ କରୁନୁ, ବୁଝିଲ? ଆମେ ଗୋଟେ ଏଇ ଯୋଉ ଧନ୍ଦା କରୁଛୁ, ବିରୋଧୀ ଦଳ ହିସାବରେ ଲୋକମାନଙ୍କୁ ସଚେତନ କରୁଛୁ। ତମେ ଅଙ୍କଲ ବିଶ୍ୱାସ କରିବନି, ବନ୍ଦ ପାଳନ ଯେତେବେଳେ ହେଲା, ଆମ ନେତାମାନେ ସବୁ ରାଜରାସ୍ତାରେ ଚକା ପାରିକି ବସିଲେ। କେତେ କଷ୍ଟ ଲାଗିବ କହିଲ?
ନେଲୁ, ପିଟିବି ଧରିକି ଯେ ପୁରା କଷ୍ଟ ଛଡେଇ ଦେବି।
କାହିଁକି?
ହଇରେ, ତମ ବିରୋଧୀ ଦଳର ନେତାମାନେ ତାଙ୍କୁ ଗୃହରେ ପାରୁନା ବୋଲି ଆସିକି ରାସ୍ତାରେ ହୋ ହଲ୍ଲା କରୁଛ, ଅଯଥା ବନ୍ଦ ପାଳନ କରୁଛ। ଏମିତି ବନ୍ଦ ପାଳନ କରିବା କଣ ଆବଶ୍ୟକ? ତମେ ଏମିତି ଫାଳିକିଆ ବନ୍ଦ କରିବା ଅପେକ୍ଷା ଯଦି ଦିନିକିଆ ବନ୍ଦ କରନ୍ତ, ତାହେଲେ ସମସ୍ତେ ଜାଣନ୍ତେ ଓଡ଼ିଶାରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ଅଛନ୍ତି, ସେଇ ଅନୁସାରେ ଫଳ ଫଳନ୍ତା।
ଆଉ ତମେ ଜାଣିପାରୁନା କଣ? ବିରୋଧୀ ଦଳ ବାଲା ତମଠୁ ଶିଖିବେ ଆଉ। କିଏ ଅଙ୍କଲ, ତମେ କିଛି ବୁଝୁନା।
କଣ?
କଂଗ୍ରେସ ଦଳର ବଜେଟ ଜାଣିପାରୁଛ ନା ନାଇଁ? କିଏ, ଆମେ ଅଧିକରୁ ଅଧିକ ଦ୍ୱିପହର ପର୍ଯ୍ୟନ୍ତ ରାଲି କରିବୁ ବୋଲି ଲୋକଙ୍କୁ ଆଣିଥିଲୁ। ଦ୍ୱିପହର ମିଲଟା ତାଙ୍କୁ ଦେଇକି ବିଦାୟ କରିଦେଲୁ। ଯଦି ଆମେ ଦିନିକିଆ ରାଲିଟା କରିଥାନ୍ତୁ, ତାହେଲେ 4ଟା ବେଳେ ଟିଫିନଟା ଆମର ଲସ୍ ହେଇଥାନ୍ତା କି ନାଇଁ? ଯଦି ସନ୍ଧ୍ୟା ଟିକେ ହେଇଯାଇଥାନ୍ତା, ପୁଣି ଆମକୁ ରାତି ମିଲ୍ ମାଗିଥାନ୍ତେ, ସେଇଟା ଆମର ଲସ୍ ହେଇଥାନ୍ତା କି ନାଇଁ? ଆମେ ବଜେଟ ଦେଖିକିରି ରାଲି କରୁଛୁ ନା ଆଉ।
ହଇରେ ପୁତୁରା, ତମେ ଏମିତି ତମ ବଜେଟକୁ ଦେଖିକି ଗୋଟିକିଆ ବନ୍ଦ ପାଳନ କରିବା ପରିବର୍ତ୍ତେ ଫାଳିକିଆ ବନ୍ଦ ପାଳନ କରୁଛ। ହେଲେ ତମ ଇଏ ଫାଳିକିଆ ବନ୍ଦର ଫଳାଫଳଟା ଯେମିତି ଫାଳିକିଆ ନ ହଉ।
ଅଙ୍କଲ ଯେତିକି ଥର ଏମିତି ହାତ ଉଠେଇକି ବାଡ଼ଉଛନ୍ତି, ଯଦି ସମସ୍ତଙ୍କ ଘରେ ଏମିତି ଗୋଟେ ସୁଧାର କରୁଥିବା ଅଙ୍କଲ ଥାନ୍ତେ, ଆମ ଯୁବ ସମାଜ ପ୍ରକୃତରେ ବଦଳି ଯାଆନ୍ତା। ଆଉ ବଢିଆ ପଏଣ୍ଟ କଥାଟେ ଲାଷ୍ଟକୁ କହିଛନ୍ତି, ସେ ଫାଳିକିଆ ନ ହେଇଯାଉ ତାର ପରିଣାମଟା ଆଉ ତାର ଫଳାଫଳଟା। ପ୍ରସନ୍ନ ସାର୍, ଆପଣ କ'ଣ କହିବେ?
ଗୋଟେ ଗମ୍ଭୀର ପ୍ରସଙ୍ଗକୁ ନେଇକି କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ମୁଁ ଭାବୁଥିଲି ଯେ ଓଡ଼ିଶାର ଜନସାଧାରଣ ଭାବୁଥିଲେ ଯେ ଆ ପ୍ରତି ଗୋଟେ ଭଲ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଆସିବ, କିନ୍ତୁ ସେଭଳି କିଛି ସମର୍ଥନ ଲକ୍ଷ୍ୟ କରାଗଲାନି। ନା ଦଳ ଭିତରେ ଉତ୍ସାହ ଥିଲା, ନା ଲୋକଙ୍କର ସମର୍ଥନ ଥିଲା। ତେଣୁ ଏଥିରୁ ଜଣାପଡ଼ିଯାଉଛି, ଗମ୍ଭୀର ପ୍ରସଙ୍ଗ ହେଲେ ମଧ୍ୟ ତାକୁ ସଫଳ ଭାବରେ ଉପସ୍ଥାପନ କରିବାର ଯେଉଁ ଦାମ୍ଭିକତା ରହିବା କଥା, ଯେଉଁ ସାମର୍ଥ୍ୟ ରହିବା କଥା, କଂଗ୍ରେସ ସେ ସାମର୍ଥ୍ୟ ଆଜି ହରାଇ ବସିଛି। ଏବଂ ସେ ସାମର୍ଥ୍ୟ ହରାଇ ବସିଛି ଏଇଥିପାଇଁ, କଂଗ୍ରେସ ଭିତରେ ଯେହେତୁ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତୀବ୍ର ହେବାକୁ ଆରମ୍ଭ କରିଛି। ପୁଣି ଥରେ ଦେଖିବେ, ଏବେ ଆରମ୍ଭ ହେଇଗଲାଣି ପିସିସି ସଭାପତି ପରିବର୍ତ୍ତନ ପାଇଁ ପୁଣି ନାଟକ ଆରମ୍ଭ ହେଇଗଲାଣି। ତେଣୁ ଯେପର୍ଯ୍ୟନ୍ତ ଏଇ ଯେଉଁ ଗୋଡ଼ ଟଣାଟଣି ରାଜନୀତିରୁ କଂଗ୍ରେସ ଉର୍ଦ୍ଧ୍ୱକୁ ନଯାଇଛି, ବିରୋଧୀ ଦଳ ଭାବରେ ତାର ଯେଉଁ ମାନ୍ୟତା ରହିଛି, ସେ ମାନ୍ୟତାକୁ ବଜାୟ ନ ରଖିଛି ଏବଂ ଗମ୍ଭୀର ପ୍ରସଙ୍ଗ। ଏବଂ ଦେଖନ୍ତୁ, ବର୍ତ୍ତମାନ ସେଞ୍ଚୁରୀ ମାରିବାକୁ ଗଲାଣି ପେଟ୍ରୋଲ ଆଉ ଡିଜେଲ, ଏବଂ ଗ୍ୟାସ୍ ରେଟ୍ ମଧ୍ୟ 15 ଦିନ ଭିତରେ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଗୋଟେ ଗମ୍ଭୀର ପ୍ରସଙ୍ଗ, ଏଇଟା ଲୋକଙ୍କୁ ଛୁଇଁବା କଥା। କିନ୍ତୁ କଂଗ୍ରେସ ତାକୁ କାହିଁକି ଲୋକଙ୍କ ପାଇଁ ଛୁଆଇଁ ପାରିଲାନି, ସେ ସମ୍ପର୍କରେ ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ଅବକାଶ ଆସିଛି। ତେଣୁ ଏଇ ଯେଉଁ ଏପିସୋଡ଼ ଆମର ଆଜି ଉପସ୍ଥାପନ କରାଗଲା, ମୁଁ ଭାବୁଛି କଂଗ୍ରେସ ବାଲା ଯଦି ଆଜି ଆକୁ ଦେଖୁଥିବେ, ଆକୁ ଦେଖିକି ନିଜ ଭିତରେ ଟିକେ ଆତ୍ମସମୀକ୍ଷା କରିବାର ଆବଶ୍ୟକ। ଏ ଫାଳିକିଆ ବନ୍ଦର ଯେଉଁ ସାଇଡ୍ ଇଫେକ୍ଟ କଂଗ୍ରେସ ଉପରେ ପଡ଼ିଛି, ତାକୁ କିଭଳି ସେ ଇଫେକ୍ଟକୁ କିଭଳି ରିମେଡି ତାର କରାଯିବ, କିଭଳି ପ୍ରତିକାର କରାଯିବ, କଂଗ୍ରେସକୁ କିଭଳି ସଜଡ଼ାଯିବ, ସେଇ ଦିଗରେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଭଲ episode.
Correct word, sir. Thank you so much. ଆଉ ବହୁତ ସୁନ୍ଦର ପରଫର୍ମାନ୍ସ, ଧନ୍ୟବାଦ। ଦର୍ଶକ ବନ୍ଧୁ, କଂଗ୍ରେସ ଦଳର ରାଲି ବିଷୟରେ ଏଇ ପରଫର୍ମାନ୍ସରେ ଆପଣ ଦେଖିଲେ। ଆଗକୁ ଦେଖିବା କଂଗ୍ରେସ ଦଳର କ୍ଷମତାକୁ ଫେରିବା ବିଷୟରେ କ'ଣ ଅବକାଶ ରହିଛି ଜାଣିବା। କିନ୍ତୁ Arundhati Jewellers presents the Great Odisha Political Circus ଏଇ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି। Stay tuned to OTV.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, କଂଗ୍ରେସ ଉପରେ ଏଇ ଆକ୍ଟି ଅଛି ବୋଲି ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କୁ ଜଣେଇ ଦେଇଥିଲି। କେତେ କ'ଣ କଲେ ବି କଂଗ୍ରେସ କ୍ଷମତାକୁ ଫେରି ପାରୁନି। ଯେତେ ଫର୍ମୁଲା ପକେଇଲେ ବି ସେ ଫର୍ମୁଲା ସବୁ ଫେଲ୍ ମାରି ଯାଉଛି। କାହିଁକି? ଏଇ ବିଷୟରେ କଥା ହେଉଛନ୍ତି ଦୁଇ ଜଣ ଚାଷୀ। ସେମାନେ କଥା ହେଉଛନ୍ତି ଯେ କଂଗ୍ରେସର ଚାଷ କେମିତି ଚାଲିଛି ଆଉ କେମିତି ଚାଲିବା ଦରକାର। ଆପଣମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ରେଡି ହେଇଯାଆନ୍ତୁ। ମୁଁ ଡାକି ଦଉଛି ଆର୍ତ୍ତତ୍ରାଣ ମିଶ୍ର ଏବଂ ରବୀନ୍ଦ୍ର ରାଉତଙ୍କୁ, ଯିଏକି ଚାଷୀ ସାଜିଛନ୍ତି। ଆଉ ଆସନ୍ତୁ ଦେଖିବା କଂଗ୍ରେସ କୋଉ ଫର୍ମୁଲା ପକେଇଲେ ପୁଣି ଥରେ କ୍ଷମତାକୁ ଫେରି ପାରିବ। Please welcome them and do enjoy the
ମୁଁ ଚାଷବାସ କରି କରି ନୟାନ୍ତ ହେଲିଣି, ମୋର ଫସଲ ଜମା ଉଧଉନି। ସେ ଆମ ପଡ଼ିଶା ଗାଁ ନିତ୍ୟାନାଟା କ'ଣ କେମିତି କୋଉ ପ୍ରଣାଳୀରେ ଚାଷ କରୁଛି କି ଜାଣି, ତାର ଗାଡ଼ି ଗାଡ଼ି ଅମଳ ହେଉଛି। ଆଜି ଯାଉଛି, ଯିବି ନିତ୍ୟାନାଠୁ ଭାଗ ମାପଟା ଶିଖିକି ଆସିବି, ତାପରେ ମୁଁ ଫସଲ ଚାଷ କରିବି ଓ ଫସଲ ଅମଳ ହେବ।
ଛାଟିଆ, କ'ଣ ଗୋଟେ ଗୁଣୁ ଗୁଣୁ ହେଇକି କ'ଣ କହୁଥିଲୁ?
ମଳି ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋ ରାଣୀ। ଠିକ ସମୟରେ ଠିକ ଜାଗାରେ ମୁଁ ଠିକ ଲୋକକୁ ପାଇଯାଇଛି। ଆଉ କ'ଣ? ନିତ୍ୟାନା, ଆରେ ତମେ କେମିତି ଚାଷ କରୁଛ, ତମର ଗାଡ଼ି ଗାଡ଼ି ଅମଳ ହଉଛି, ହେଲେ ମୋର ତ ଚାଷ ଉଧଉନି କାହିଁକି?
ହଁ। ଫସଲଟା ବଜାର ସଉଦା ହେଇଛି ତ, ତୁ ମାର୍କେଟ ଉପରକୁ ପଳେଇବୁ, ଫସଲ ଗୁଡ଼ା କିଣିକି ଧରିକି ପଳେଇ ଆସିବୁ। କିରେ, ସେଥିପାଇଁ ଚାଷବାସ କୋଡ଼ା ଖୋସା ସବୁ କିଛି ଦରକାର। ଏଗୁଡ଼ାକ ସବୁ ଠିକ ଠାକ କରୁଛୁ ଟି?
ଠିକ କରିଛି, ଚାଷ କରିକି ବିହନ ବୁଣି ଦେଇଛି।
ଚାଷ କରିକି ବିହନ ବୁଣି ଦେଇଛୁ?
ହଁ।
ପାଣି ଦଉଛୁ ଟି?
ହଁ, ପାଣି ତ ଥରେ ମଡେଇଥିଲି, ଆଉ କ'ଣ ମଡେଇବି ଯେ?
ପାଣି ଥରେ ମଡେଇଥିଲା? ଆରେ ପୁଅ, ଦିନକୁ ତୁ କେଇଥର ଖାଉଛୁ କିରେ?
କେଇଥର ମାନେ ଏ ଦି ତିନି ଥର ଖଣ୍ଡେ ଖାଉଛି ଆଉ।
ଦି ତିନି ଥର ଖାଉଛୁ ଟି?
ହଁ।
ଇଏ ଦିନକୁ ଦି ତିନି ଥର ଖାଇକି ୟା ପେଟ ଫୁଲେଇବ, ଇଏ ଚାଷ କରିବ ବର୍ଷକୁ ଥରେ ପାଣି ମଡେଇକି। ଆରେ, ଏ କଂଗ୍ରେସିଆ ବାଲା ଯେମିତି ବିନା ବଳଦରେ ଶଗଡ଼ ରାଲି କଲେ, ତୁ ଠିକ ସେମିତି ବିନା ପାଣିରେ ଫସଲ ଅମଳ କରିବାକୁ ବାହାରି ପଡ଼ିଛୁ ଆଉ।
ଆଉ ନିତ୍ୟାନା, ତମେ ସେ କଂଗ୍ରେସିଆ କଥା ମତେ କାହିଁ କହୁଛ ଯେ?
ହଁ।
ଆରେ କଂଗ୍ରେସିଆ ବାଲା ପାଞ୍ଚ ପାଳି ହେଲା କ୍ଷମତାରେ ନାହାନ୍ତି, ତାଙ୍କ ହାତ ମାଠି ଆସିବ କହୁଛ ସେ ବଳଦ କିଣିକି ଶଗଡ଼ ରାଲି କରିବେ।
ହଁ। ହଁ।
ଭଲ କଥା କହୁଛ ଆଉ।
ଏଇଥିରୁ ଜାଣେ କଂଗ୍ରେସ କୋଉ ଅବସ୍ଥାରେ ଯାଇକି ପହଞ୍ଚିଲାଣି। ଇରେ, ବିନା ବଳଦରେ ଶଗଡ଼ କୋଉଠି ଚାଲେ ଯେ ଚାଲିବ? ଇଏ ଶଗଡ଼ ଚଲେଇଲେ ଚଲେଇଲେ ଶେଷକୁ ଏ ଯୋଉ ପେଟ୍ରୋଲ ଡିଜେଲ ବଢିଲାନି କି, ଇଏ ଗୋଟେ ସାଇକେଲ ରାଲି କରି ପକେଇଲେ।
ଶଗଡ଼ରୁ ସାଇକେଲକୁ ଗଲେଣି ମାନେ ତାଙ୍କ ପ୍ରମୋସନ ହେଇଛି, ତାଙ୍କ ଗତି ବଢିଛି। ହେଲେ ପ୍ରଭାବ କାହିଁ କିଛି ପଡୁନି ନିତ୍ୟାନା?
ପ୍ରଭାବ ପଡିଛି ନା ଆଉ।
କଣ ପଡିଛି?
ଇରେ, ସୁର ଭାଇ ଯୋଉ ରେଟରେ ସାଇକେଲ ଚଢିକି ଆସିଲେ, ମତେ ଲାଗୁଥିଲା ସୁର ଭାଇ ସାଇକେଲ ଚଢୁନାହାନ୍ତି ଯେ କଂଗ୍ରେସ ଦଳକୁ ପୁରା କ୍ଷମତାରେ ଚଢେଇ ଦଉଛନ୍ତି।
ହଁ।
ହେଲେ ଗୋଟିଏ କଥା ସତରେ ବାପା।
କଣ?
ତୋର ଯେମିତି ଗଛ ପ୍ରବଳ ଫଳ ଦୁର୍ବଳ, ଇଏ କଂଗ୍ରେସିଆ ବାଲାଙ୍କର ଠିକ ସେମିତି ସୋ ପ୍ରବଳ ପ୍ରଭାବ ଦୁର୍ବଳ।
ତାଙ୍କ କଥା ମତେ କାହିଁ କହୁଛ କହିଲ ନିତ୍ୟାନା?
ଆଉ?
ମତେ ଟିକେ କହୁନ, ମୋ ଚାଷ କେମିତି ସବଳ ହବ, ମୋ ଫସଲ କେମିତି ଅମଳ ହବ, ସେଇ କଥା ବତଉନ।
କେମିତି ହବ ମତେ କହୁନୁ, ତୋ ଚାଷ କେମିତି ସବଳ ହବ ମତେ କହ। କିରେ, କଂଗ୍ରେସିଆ ବାଲା ତ ଯୋଉ ଭଳିଆ ଚାଷବାସ କରୁଛନ୍ତି, ତୁ ତ ତାଙ୍କ ଚାଷବାସକୁ ଲକ୍ଷ୍ୟ କରିକି ସେଇଭଳିଆ ଚାଷ କରୁଛୁ, ତୋ ଫସଲ କେମିତି ସବଳ ହବ ମତେ କହ।
ମୁଁ କାହିଁ ତାଙ୍କୁ ଅନୁକରଣ କରି ଚାଷ କରିବି କହିବ? ମୁଁ କାହିଁ ତାଙ୍କ ପଛରେ ପଡ଼ିବି? ମୁଁ ତାଙ୍କ ପଛରେ ପଡ଼ିନି।
ନାଇଁ?
ନା।
ତାଙ୍କ ପଛରେ ତୁ ପଡିଛୁ, ଶୁଣୁ, ମୁଁ ତୋତେ ବୁଝେଇ ଦଉଛି, ଶୁଣୁ।
କଣ?
ଇଏ କଂଗ୍ରେସ ବାଲା ମଝିରେ କ୍ଷେତ ବଞ୍ଚାଅ ଅଭିଯାନ ଗୋଟେ କଲେ।
ହଁ।
କ୍ଷେତ ବଞ୍ଚାଅ ଅଭିଯାନ କରିକି ପିଚୁ ସଡ଼କରେ ଟ୍ରାକ୍ଟର ଚଲେଇଲେ। ତୁ ସେମିତି କଣ କରୁଛୁ ନା, ବିଲରେ ଚାଷ ବାସ ନ କରିକି ଯୋଉ ଫାଟ ଜମିରେ ଖାଲି ବିହନ ଗୁଡା ବୁଣି ପକଉଛୁ। ଏଥର ଫସଲ କୋଉଠୁ ଆସିବ? ଶୁଣୁ, ଯଦି ଫସଲ ଅମଳ କରିବାକୁ ଚାହୁଁଛୁ, ଏ କଂଗ୍ରେସିଆ ନୀତି ଛାଡ଼ିକି ନିଜ ନୀତି ଅନୁସାରେ ଚାଷବାସ କରେ।
ଆରେ ମୁଁ ତ ସେ ନିଜ ନୀତି ଅନୁସାରେ କରିବା ପାଇଁ ଆସିଛି। ଆରେ ସେମାନଙ୍କର ଫାଟ ମୁଦି ପାରୁନାହାନ୍ତି ବୋଲିକି ତାଙ୍କ ଫସଲ ଅମଳ ହଉନି, ଆଉ ମୁଁ ତ ନିଜେ ଲାଗିଛି, ମୋର ଅମଳ ହଉନି କାହିଁକି?
ଫାଟ କେମିତି ମୁଦିବେ କିରେ?
ହଁ?
ଫାଟ କେମିତି ମୁଦିବେ କିରେ? ତାଙ୍କ ଗୋଡ଼ରେ ଏତେ ଫାଟ ଯେ ଏ ରାଲି ବେଳେ ସିଏ ଆଉ ପାଦରେ ଏମିତି ଏମିତି ଚାଲି ପାରିଲେନି ବୋଲି ସିଏ କ'ଣ କଲେ ନା ମୋଟର ସାଇକେଲ ଚଢ଼ି ପକେଇଲେ, ବୁଝିଲୁ? ଆଉ ସେ ଫାଟ ମୁଦିବେ କେମିତି?
ଆରେ, ସେ ଚାଲିବେ କେମିତି ଯେ? ଆରେ, ଏଟା ଫାଟ ହେଇଥିଲେ ସିନା ସେ ଚାଲିକି ପଳେଇଥାନ୍ତେ। ଏଟା ପୁରା ଭାଇରସଟା, ଏଥିରେ ଚାଲିବେ କେମିତି?
ଭାଇରସ?
ହଁ।
କିରେ, କୋଉ ଭାଇରସ କିରେ?
ପିସିସି ସଭାପତି କି ବଦଳେଇବା ଭାଇରସ।
ଇଏ ତାହେଲେ ତ ତାଙ୍କୁ ଇଏ କରୋନାକୁ ଟୀକା ଦେଲା ଭଳିଆ ୟାଙ୍କୁ ତ ଟୀକା ଦରକାର ପଡ଼ିଲାଣି।
ତମେ ନିତ୍ୟା ନା ଏଡୁଟିଆ ଲୋକ ହେଲଣି, ତମେ କିଛି ଜାଣିପାରୁନ ବୋଧେ।
କଣ?
ଆରେ, ବର୍ତ୍ତମାନ କୋଭିଡ ଟୀକା ନେବା ପାଇଁ ଯେମିତି ଅଧା ରାଜି ହେଲେ ଅଧା ରାଜି ହଉନାହାନ୍ତି, ଆଉ ସେମିତି ବା କଂଗ୍ରେସ ଆଥିରେ ଟୀକା ନେବାକୁ ରାଜି ହେବେ? ଅଧା ଟୀକା ନେଇଯିବେ, ଅଧା କୁଆଡେ ଭାଗିଯିବେ ଦିଲ୍ଲୀ। ଏଥିରେ ଟୀକା ନବ କିଏ? ରୋଗ ଭଲ ହବ କଣ?
କିରେ, କଂଗ୍ରେସକୁ ପୂର୍ବ ଅବସ୍ଥାକୁ ଫେରିବାକୁ ହେଲେ ତାଙ୍କୁ ପୁଣି ସେଇ ପୂର୍ବ କଥା ମନେ ପକେଇବାକୁ ପଡ଼ିବ।
କୋଉ କଥା?
କିରେ, ଗାନ୍ଧୀ ଯେତେବେଳେ ପ୍ରଥମେ କଂଗ୍ରେସକୁ କ୍ଷମତାରେ ବସେଇଲେ, ସେତେବେଳେ କ'ଣ କରିଥିଲେ? ପଦଯାତ୍ରା କରି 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 ତାଙ୍କୁ ନେଇକି କ୍ଷମତାରେ ବସେଇଥିଲେ। ଇଏ ଠିକ ସେମିତି ଶଗଡ଼ରୁ ଆସିଲେ କୋଉଠିକି?
ସାଇକେଲକୁ।
ସାଇକେଲରୁ ଏବେ ଯିବେ କୋଉଠିକି? ପାଦକୁ। ଇଏ ପାଦକୁ ଯେତେ କଷ୍ଟ ହଉ ପଛକେ, ଇଏ ପାଦରୁ ରକ୍ତ ବାହାରୁ ପଛକେ, ଇଏ ପଦଯାତ୍ରା କଲେ ଯାଇକି କ୍ଷମତାକୁ ଫେରିବେ।
ତାଙ୍କ ବଳ ବୟସ ଅଛି ନା ଆଉ ସେ ପଦଯାତ୍ରା କରିବେ? ସେ ଏତେ ଦୁର୍ବଳ ହେଲେଣି, ସେ ଚାଲିବାକୁ ଅକ୍ଷମ, ତମେ କହୁଛ ପଦଯାତ୍ରା କରିବେ। ଦରକାର ପଡ଼ିଲେ ଟ୍ରେନ୍ ଯାତ୍ରା କରିବେ, ପ୍ଲେନ୍ ଯାତ୍ରା କରିବେ, ବାଇକ୍ ଯାତ୍ରା କରିବେ, ଟ୍ରକ୍ ଯାତ୍ରା କରିବେ, ଟ୍ରାକ୍ଟର ଯାତ୍ରା କରିବେ, କିନ୍ତୁ ପଦଯାତ୍ରା କରିବାକୁ କେହି ଆସିବେ?
ବୁଝିଲୁ ଛାଟିଆ? ଇଏ ତୁ ଗୋଟେ ଆଉ ଗୋଟେ କଥା ତୋତେ ମୁଁ କହୁଛି, ଶୁଣୁ।
କ'ଣ?
ଇଏ ତ ଗଲା ପଦଯାତ୍ରା, ସେ କଲେ କ୍ଷମତାକୁ ଫେରିବେ। ହେଲେ ଆମ ଓଡ଼ିଶା କଥା ମୁଁ ତୋତେ ଟିକେ କହୁଛି। ଇଏ ଆମ ନିରଞ୍ଜନ ବାବୁ, ନିରଞ୍ଜନ ବାବୁ ଯଦି ଏବେଠୁ ପଦଯାତ୍ରା ଆରମ୍ଭ କରିବେ, କେବେ ତାଙ୍କ ପଦଯାତ୍ରା ସରିବ ଆଉ କେବେ ସେ କ୍ଷମତାକୁ ଫେରିବେ କିରେ?
ଆରେ, ତାଙ୍କ କଥା କ'ଣ କହୁଛୁ? ସେ ଗାନ୍ଧୀ କଥା ଚିନ୍ତା କରୁନ। ସେତେବେଳେ ଗାନ୍ଧୀ ପଦଯାତ୍ରା କରି କଂଗ୍ରେସକୁ କ୍ଷମତାକୁ ଆଣିଥିଲେ, କିନ୍ତୁ ଏବେକା ଗାନ୍ଧୀ ଯାହା ପ୍ଲାନ ପ୍ରୋଗ୍ରାମ କରୁଛନ୍ତି ଆଉ ସବୁ ପୁରା ଫେଲୁଅର। ଦଳ ତଳକୁ ତଳକୁ ଯାଉଛି, ତାଙ୍କ ପ୍ଲାନ ପ୍ରୋଗ୍ରାମ କିଛି କାମ ଦଉନି।
ତୁ ଠିକ ସେମିତି କଂଗ୍ରେସ ବାଲାଙ୍କର ଯେମିତି ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଉଛି, ତୋ ଚାଷବାସ ଠିକ ସେମିତି। ତୁ କଂଗ୍ରେସ ଭଳିଆ ଯୋଉ ପ୍ଲାନ୍ ପ୍ରୋଗ୍ରାମ କରିକି ଚାଷ କରୁଛୁ, ତୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରୁଛି। ତୁ ଗୋଟେ କାମ କରେ, ନିଜ ବୁଦ୍ଧିରେ ଚାଷବାସ କରେ, ଦେଖିବୁ ତୋ ଚାଷ ଏତେ ରେଟ୍ରେ ବଢ଼ିବ, କଂଗ୍ରେସ ବାଲା ତୋ ପଛରେ ପଡ଼ିବେ।
ତ ଭଲ କଥା କହୁଛ। ମୋ ବୁଦ୍ଧିରେ ଯଦି ମୁଁ ଚାଷବାସ କରିଥାନ୍ତି, ମୁଁ ତମ ପାଖକୁ କାହିଁ ଆଇଥାନ୍ତି? ତମ ଗୋଟେ ନୂଆ ପ୍ଲାନ୍ କିଛି ଦଉନ, ସେଇ ଅନୁସାରେ ମୁଁ ଚାଷ କରିବି।
ଶୁଣୁ ଶୁଣୁ ଶୁଣୁ, ନୂଆ ପ୍ଲାନ୍ ଅଛି, ନୂଆ ପ୍ଲାନ୍ ଅଛି, ଶୁଣୁ ମୁଁ କହୁଛି।
କଣଟା?
ଅଳ୍ପ ବିହନରେ ଶ୍ରୀ ପ୍ରଣାଳୀରେ ଚାଷ ତୁ କରେ, ତାପରେ ଦେଖିବୁ ତୋ ଫସଲରେ ପୁରା ଶ୍ରୀ ବୃଦ୍ଧି ହେଇଯିବ।
ତମେ କହିବା କଥା ନିତ୍ୟାନା, ତମଠୁ ଶ୍ରୀ ପ୍ରଣାଳୀ ଚାଷ ଶିଖିକିରି ମୁଁ ଗାଡ଼ି ଗାଡ଼ି ଅମଳ କରିବି, ତାପରେ କଂଗ୍ରେସ ମୋଠୁ ଶିଖିକି ଆଉ ତାଙ୍କ ଶ୍ରୀ ବୃଦ୍ଧି ହେବା ସହିତ ସିଏ ରାଜ୍ୟରେ କ୍ଷମତାକୁ ଫେରିବେ ଆଉ।
ହଁ, ଠିକ। ବାସ୍।
ଆମ ଚାଷୀ ଦୁଇ ଜଣଙ୍କର ଯେ ଏତେ ବୁଦ୍ଧି, ସେମାନେ ତାଙ୍କ ଚାଷ ପ୍ରଣାଳୀକୁ ବ୍ୟବହାର କରି କେତେ ସୁନ୍ଦର ଶିକ୍ଷା ଦେଇଛନ୍ତି ଆଉ ବଢିଆ କଥା ମନେ ପକେଇଛନ୍ତି ଯେ ପୁରୁଣା କଥା ମନେ ପକେଇଲେ ଯାଇ ସେ ପୁରୁଣା ଅବସ୍ଥାକୁ କଂଗ୍ରେସ ପୁଣି ଫେରି ପାରିବ। ପ୍ରସନ୍ନ ସାର୍, ଆପଣ ଏକମତ ହେବେ?
ମୁଁ ନିଶ୍ଚିତ ଭାବରେ କହିବି, ବର୍ତ୍ତମାନ ଏଇ ଚାଷୀଙ୍କ ଠାରୁ ହିଁ କଂଗ୍ରେସ ଫର୍ମୁଲା ଶିଖିବା କଥା। ତାଙ୍କର ଇନପୁଟ ପ୍ରବଳ, ରେଜଲ୍ଟ ଦୁର୍ବଳ। କାରଣ ଯେଉଁ ପ୍ରକାର ତୁମ୍ବି ତୋଫାନ କରୁଛନ୍ତି କଂଗ୍ରେସ, ରେଜଲ୍ଟ ସେଇଭଳି ଭାବରେ କଂଗ୍ରେସକୁ ମିଳୁନି। ଏ ସମ୍ପର୍କରେ କଂଗ୍ରେସ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ଭଲ କଥା କହିଲେ, ଗାନ୍ଧୀଙ୍କ ସମୟରେ କଂଗ୍ରେସ, ମହାତ୍ମା ଗାନ୍ଧୀଙ୍କ ସମୟରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ସମୟରେ କଂଗ୍ରେସ, ଇଏ ଗୋଟେ ଆକାଶ ପାତାଳ ଫରକ ନିଶ୍ଚିତ ଭାବରେ। ସେତେବେଳେ ତ୍ୟାଗର କଂଗ୍ରେସ, ସେତେବେଳେ ଭୋଗର କଂଗ୍ରେସ। ତେଣୁ ଏଇ ଭୋଗର କଂଗ୍ରେସ ଯଦି ପୁଣି ଥରେ ତ୍ୟାଗର କଂଗ୍ରେସର ଲେବୁଲକୁ ନ ଯିବ, ତାହେଲେ ପୁଣି ଥରେ ଲୋକଙ୍କର ମନ ଜିଣିପାରିବେ ନାହିଁ। ଏବଂ କଂଗ୍ରେସ ଦୀର୍ଘ ସମୟ ଧରି ବର୍ତ୍ତମାନ ଓଡ଼ିଶାରେ ଦୀର୍ଘ ସମୟ ଧରି କ୍ଷମତା ବାହାରେ, ରାଜ୍ୟରେ କେନ୍ଦ୍ରରେ ମଧ୍ୟ ସେଇ ଅବସ୍ଥା। ତେଣୁ କଂଗ୍ରେସର ବର୍ତ୍ତମାନ କେନ୍ଦ୍ରର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଗୋଷ୍ଠୀ କନ୍ଦଳ କଂଗ୍ରେସର କେନ୍ଦ୍ରରେ ମଧ୍ୟ କନ୍ଦଳ ଆରମ୍ଭ ହୋଇଗଲାଣି। ଗାନ୍ଧୀ ପରିବାର ରହିବା ଦାୟିତ୍ୱରେ ରହିବା ଉଚିତ କି ନାହିଁ, ତାକୁ ନେଇ ଆରମ୍ଭ ହୋଇଗଲାଣି। ଏବଂ ପାର୍ଲାମେଣ୍ଟରେ ଗୁଲାମ ନବୀଙ୍କର ବକ୍ତବ୍ୟ ମଧ୍ୟ ଆମେ ଶୁଣୁଥିଲେ ଏବଂ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇଗଲାଣି କିଭଳି ଭାବରେ ପିସିସି ପରିବର୍ତ୍ତନ କରାଯିବ। ତେଣୁ ଏ ସବୁଥିରୁ ଯଦି କଂଗ୍ରେସ ନିବୃତ୍ତ ରହିକି ନିଜର ଭୁଲର ଆତ୍ମସମୀକ୍ଷା କରେ ଏବଂ ଚାଷୀଙ୍କ ଠାରୁ ଯେଉଁ ଇନପୁଟ୍ ରହିଛି ସେ ଇନପୁଟ୍କୁ ନେଇକି ନିଜର ଫର୍ମୁଲା ଭାବରେ ବ୍ୟବହାର କରେ, ମୁଁ ଭାବୁଛି ଫସଲ ମଧ୍ୟ ଭଲ ହେବ, କଂଗ୍ରେସର ମଧ୍ୟ ପରିଣତି ମଧ୍ୟ ଭଲ ହେବ। ତେଣୁ ଏଇ ମୁଁ ଭାବୁଛି ଭଲ ଫର୍ମୁଲାଟେ ଦେଇଛନ୍ତି ଆର୍ତ୍ତତ୍ରାଣ ରବୀନ୍ଦ୍ର। ଏଇ ଫର୍ମୁଲାକୁ ଯଦି କଂଗ୍ରେସ ବାଲା ଦେଖୁଥାନ୍ତି, ତାକୁ ଫଲୋ କରନ୍ତେ, ତାହେଲେ କଂଗ୍ରେସର କିଛି ନା କିଛି ଉନ୍ନତି ହେଇପାରିବ। ଏଇ ଆଶା ଆମର ରହିଛି। ଧନ୍ୟବାଦ।
Thank you sir for your comment. ଏଇ ଫର୍ମୁଲାକୁ ନିଶ୍ଚିତ ଫଲୋ କରାଯାଉ ଆଉ ଆପଣ ଜଣଙ୍କ ଆକ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ କଂଗ୍ରେସ ଉପରର ଆକ୍ଟ ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟିଏ ଲାଷ୍ଟ ବ୍ରେକ୍ର। ମାନେ ଏଇ ଯୋଉ ବ୍ରେକ୍ ଅଛି ତାପରେ ଦୁଇ ଜଣ ସମୁଦି ଆସିବେ ଆଉ ଏମିତି ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବେ ଯାହାକୁ ଆପଣମାନେ ଶୁଣିବା ନିହାତି ଦରକାର। ମୁଁ ହିଣ୍ଟ ବି ଦେବାକୁ ଚାହୁଁନି, ଖାଲି ଜାଣନ୍ତୁ ଦୁଇ ଜଣ ସମୁଦି ଆସୁଛନ୍ତି, ଆପେ ଆପେ ଇଣ୍ଟରେଷ୍ଟିଂ ଲାଗିବ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus ଏଇ ଛୋଟ ବ୍ରେକ୍ ପରେ we are going to be right back.
Odisha Political Circus.
Break ପରେ ଆମର ସବୁ ଦର୍ଶକଙ୍କୁ ପୁଣି ଥରେ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଦୁଇ ଜଣ ସମୁଦି ଆସିବେ ଆଉ ସିଏ କୋଉ ବିଷୟରେ କଥା ହେବେ ସେଇଟା ବି ଆପଣଙ୍କୁ କହିଦେଉଛି। କଥା କ'ଣ କି ଆଜ୍ଞା, ଆମ କୋଟିଆ ଉପରେ ଆନ୍ଧ୍ରପ୍ରଦେଶ କେତେ ବର୍ଷ ହେଲାଣି ନଜର ପକେଇଛି, ତା ଉପରେ ଆଜ୍ଞା ଫୋକସ୍ କରୁଛି, କିନ୍ତୁ ଆମ ରାଜ୍ୟର ଅଂଶ ଉପରେ ଏଇ ଆନ୍ଧ୍ରର ନଜର କ'ଣ ପାଇଁ? କୋଟିଆ ପ୍ରତି ଏତେ ଭାବପ୍ରୀତି ବଢିଗଲା କାହିଁକି ଆମ ପଡ଼ୋଶୀ ରାଜ୍ୟର? ଏଇ କଥାର ଗୂଢ଼ ରହସ୍ୟ ଖୋଲିବେ ଦୁଇ ଜଣ ସମୁଧି। ଆସନ୍ତୁ ଆମେ ତାଙ୍କର କଥା ଶୁଣିବା ଆଉ ଇଣ୍ଟରେଷ୍ଟିଂ କଥା ଗୁଡ଼ିଏ, ଇଣ୍ଟରେଷ୍ଟିଂ ସୂଚନା ଗୁଡ଼ିଏ ମଧ୍ୟ ଆବରି ନେବା, ଗ୍ରହଣ କରିନେବା। ଆସନ୍ତୁ ସ୍ୱାଗତ କରିବା ଦୁଇ ଜଣ ସମୁଧୀଙ୍କୁ, presenting Bibhu Mishra and Devendra Sundar Ray together on the stage.
ଏ ସମୁଦି, ଆ କୁଆଡ଼େ ଗଲ କେ?
ସମୁଦି।
ଆମ କୁଟୁକୁଲୁ ମୁଟୁକୁଲୁ ବାବୁ ସୁକୁଲୁ ବାବୁ, ନାମିଦି ପ୍ରେମ ତକଦୁଲୁ ବାବୁ ସୁକୁଲୁ ବାବୁ, କୁତୁକୁଲୁ ମୁତୁକୁଲୁ ବାବୁ ସୁକୁଲୁ ବାବୁ, ନାମିଦି ପ୍ରେମ ତକଦୁଲୁ ବାବୁଲୁ ସୁକୁଲୁ ବାବୁ, ଦମନି ଲୋମନି ବିଲୁ ମଗର ବିଲ୍ଲୋ, ଏ ଆମା ଗୁଦିରି କୁଡ଼କୁଲୁ ବାବୁଲୁ ସୁକୁଲୁ ବାବୁ।
ସମୁଦି, ଆଉ ତମେ ଓଡ଼ିଶାର ନା ଆନ୍ଧ୍ରର? ଆଉ ଓଡ଼ିଆ ଲୋକ ହେଇକି କ'ଣ ଆନ୍ଧ୍ର ଗୀତ ଗାଇଲଣି?
ଏ ଓଡ଼ିଆ ଲୋକ ହେଇକିରି କେମିତି ଆନ୍ଧ୍ର ଗୀତ ଗାଇବିନି? ଆନ୍ଧ୍ର ପରା ଆମ ଗାଁରେ ସ୍କୁଲ କଲାଣି।
ହଁ, ଆନ୍ଧ୍ର ତମ ଗାଁରେ ସ୍କୁଲ କଲାଣି। ମୁଁ ଦେଖୁଛି ତମେ ବହୁତ ଖୁସି, ବୁଝିଲ ସମୁଦି? ମୁଁ ବି ବହୁତ ଖୁସି।
ତମେ କଣ ପାଇଁ ଖୁସି ଅଛ ମତେ କୁହ।
ଖାଲି ଖୁସି?
ହଁ।
ଡବଲ ଖୁସି।
ଡବଲ ଖୁସି ବୋଲେ କଣ ସମୁଦ୍ରୀ ଘର ଖୁସି ଖବର?
ଆରେ ଆମ ଘରଟା ହେଲା ଗୋଟେ ସୀମାନ୍ତ, ମାନେ ବର୍ଡର, ବର୍ଡରରେ ଘରଟା, ବୁଝିଲେ? ସେ ଘରେ ଆମର ଦାଣ୍ଡ ପଟଟା ହେଲା ମ୍ୟୁନିସିପାଲିଟି ଗୋଟାଏ ଜିଲ୍ଲାର, ବାରିପଟଟା ହେଲା ପଞ୍ଚାୟତ ଗୋଟାଏ ଜିଲ୍ଲାର। ମାନେ ଏ ଜିଲ୍ଲାର ସବୁ ସୁବିଧା ପାଇଲି, ଏ ଜିଲ୍ଲାର ସୁବିଧା ପାଇଲି, ମାନେ ଡବଲ ସୁବିଧା।
ମାନେ ତମର ଆଗରୁ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା ନାହିଁ।
ନା।
ଏ ବଢିଆ କଥା। ଆମେ ବି ସେ ପାଦରେ ପାଦ ଛନ୍ଦା, ପାଦ ନୁପୁର ବନ୍ଧା, ଯୋଡ଼ି ମହୁରି ଆଜି ବଜା ମୁକୁନ୍ଦା, ବଜାରେ ବାଜା ବାଲା ଦାକ ଦିନ୍ଦା କିନି ଦାକିନି ଦିନ୍ଦା, ବଜାରେ ବାଜା ବାଲା ଦାକ ଦିନ୍ଦା କିଣି ଦାକିଣି ଦିନ୍ଦା।
ଇଏ ପାଦରେ କ'ଣ ପାଦ ଛନ୍ଦା, ନୁପୁର କ'ଣ ବନ୍ଧା ହବ?
ତମେ ବୁଝିପାରିବନି, ତମେ ବୁଝିପାରିବନି।
ମାନେ?
ବୋଲେ ତମେ ଯଦି ଗୋଟେ ପଞ୍ଚାୟତ, ଗୋଟେ ମ୍ୟୁନିସିପାଲିଟି ପାଇକି ଏତିକି ଖୁସି ହଉଛ, ଆମେ ଦିଟା ରାଜ୍ୟର ଫାଇଦା ପାଉଛେ। ହଁ, ଦିଟା ରାଜ୍ୟର ଫାଇଦା ପାଉଛୁ।
ଦିଟା ରାଜ୍ୟର କଣ
ହେଲାନି କି ସମୁଦେ?
ହଁ।
ଭତ୍ତା ପାଉଛ ନା ନାଇଁ ତମେ?
ଭତ୍ତା ନ ପାଇଲା ବେଳେ ଭତ୍ତା ପାଇଛି, ବୟସ ହେଇନଥିଲା। 500 ପାଉଛି।
500 ଟଙ୍କା ପାଇକିରି ଖୁସି ହଉଛ। ଆମେ କୋଟିଏ ଲୋକ, ଓଡ଼ିଶାର 500 ପାଉଛୁ, ଆନ୍ଧ୍ରରୁ 2250 ପାଉଛୁ।
ସମୁଦି, ଏଇଟା କେମିତି ସମ୍ଭବ ହେଲା?
କାଲି ସେତିକି ନୁହଁ, ତମେ ଚାଉଳ ପାଉଛ।
ଆଉ ଚାଉଳ ପାଉଛି।
ହଁ।
ଜଣକୁ 5 କିଲୋ, ଆମେ 5 ଜଣ 25 କିଲୋ ଚାଉଳ ପାଉଛୁ।
25 କିଲୋ? ଆମର ସେପଟେ 25 କିଲୋ ଓଡ଼ିଶାରେ ପାଉଛୁ, ଆନ୍ଧ୍ରରୁ 90 କିଲୋ ପାଉଛୁ।
ଏଗୁଡ଼ାକ କେମିତି ସମ୍ଭବ ହଉଛି କି?
କିଣ ପାଇଁ ସମ୍ଭବ ହବନି?
ଆରେ ମୁଁ ତ ଗୋଟା ପଞ୍ଚାୟତର ଗୋଟା ରେସନ କାର୍ଡ କରିଥିଲି, ମ୍ୟୁନିସିପାଲିଟିରେ ଗୋଟା ରେସନ କାର୍ଡ କରିଥିଲି। ଇଏ କ'ଣ ଆଧାରଟା ତା ଦେହରେ ଯୋଖିଦେଲେ ଯେ ଗୋଟାଏ କଟିଗଲା। ତମେ କେତେ ଦି ଫୁଟ ପାଉଛ, ମୁଁ ସେଇଆ ବୁଝିପାରୁନି।
ହଁ, ସେ କଥା ମୁଁ ବି ବୁଝୁନି। ଆମେ ବି ଭୋଟ ଦଉଛେ, ଓଡ଼ିଶାରେ ଭୋଟ ଦଉଛୁ, ଆନ୍ଧ୍ରରେ ବି ଭୋଟ ଦଉଛୁ।
ବୁଝିଲ ସମୁଦି?
ହଁ।
ତମ ସାଥିରେ ମୋର ଆଉ ସମ୍ପର୍କ ରଖିବାର ନାହିଁ। ତମ ସାଥିରେ ମୋର ବନ୍ଧୁ କାଟିବା ଦରକାର।
କଣ ପାଇଁ?
କଣ ପାଇଁ?
ହଁ।
ଆରେ ମା କୋଳରେ ତମେ ଶୋଇକିରି ମାଉସୀକି ହାତ ପତଉଛ, ମାଉସୀ ଉପରେ ନଜର କରୁଛ। ତମ ଭଳିଆ ବନ୍ଧୁ ମୋର ଦରକାର।
ତମ ଭଳିଆ ବନ୍ଧୁ ବି ଆମର ଦରକାର ନାହିଁ। ଆମ କଥା ବୁଝୁନ, ଆମ ଦୁଃଖ ବୁଝ।
କଣଟା ତମ କଥା?
ଆମେ ମା କୋଳରେ ଶୋଇଛୁ ଯେ ମା ଟିକେ ଥାପୁଡ଼େଇ ଦବାର ନାହିଁ, ଆଉଁସି ଦବାର ନାହିଁ, ମାଉସୀ ଆମକୁ ଆଦର ଗେଲ କରିବ ବୋଲେ ଆମେ କୁଆଡେକୁ ଯିବୁ ମତେ କୁହ?
କଣ କହିଲ?
ହଁ।
ମା ପଚାରୁନି?
କିଏ ମା ପଚାରୁଛେ? ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ପହଞ୍ଚିଲାଣି? ପଚାରିଲ ଟିକେ।
ପ୍ରଶାସନ ପହଞ୍ଚିନି କଣ? ଆମ ବିରୋଧୀ ଦଳ ଲୋକ ଯାଇଥିଲେ, ବିଜେପି ବାଲା ଯାଇଥିଲେ, କଂଗ୍ରେସ ବାଲା ଯାଇଥିଲେ, ଯାଇନଥିଲେ କଣ?
ହଁ।
ସେଗୁଡ଼ା ମିଛ କଥା କହିବନି, ତମ ପାଖରେ ପହଞ୍ଚୁଛି, ବୁଝିଲ?
ଆଉ କୁହନା, ବିରୋଧୀ ଦଳ ନେତା ଯାଇଥିଲେ, ବିଜେପି ବାଲା ଯାଇଥିଲେ, ସେମାନେ ଗଲେ କଣଟା ହବ? ସରକାରୀ ଦଳରୁ କିଏ ଯାଇଥିଲା ମତେ କୁହ? କିଏ ଯାଇଥିଲା କୁହ?
ନାଇଁ, ସରକାରୀ ଦଳର କେହି ବୋଧେ ଯାଇନାହାନ୍ତି।
ହଁ।
କେମିତି ଯିବେ କହୁନା?
ତମେ ତ ସେ ଡଙ୍ଗର ପଙ୍ଗର ପାହାଡ଼ ଉପରେ ରହିଲ, ବାବୁ ମାନେ କଣ ସେଠିକି ଯାଇପାରିବେ?
ବାବୁ ମାନେ ଯଦି ଯାଇପାରିବେନି, ଆନ୍ଧ୍ର ବାବୁ କେମିତି ଆସୁଛନ୍ତି ହେଟା କୁହ।
ତାକୁ ସେଇଟା ପାଖ ହଉଛି, ପଳେଇ ଆସୁଛନ୍ତି।
କଣ?
ସେୟା ବୋଲି ତମେ ହଉଛି ମାଉସୀକି ଅନେଇବ? ଏଗୁଡ଼ାକ ଭଲ
ନା। ନା, ଆମେ କହିଲୁ ଆଜ୍ଞା ବିଡିଓ ମହାଶୟ, ଗୋଟେ ଆମର ନଳକୂଅଟେ ଦରକାର, ନଳକୂଅଟେ ଦରକାର, ନଳକୂଅଟେ। ନଳକୂଅ ନା କି କୁହ ନା, ଆନ୍ଧ୍ର ସିଆଡ଼େ ହେଲା JCB ଲଗେଇଦେଲା, ପୋଖରୀ ଏଡ଼ିଟେ ଖୋଳିଛି, ଆମେ ସେଠି ଗାଧଉଛୁ, ଶୌଚ ହଉଛୁ, ପାଣି ପିଉଛୁ, ସବୁ କରୁଛୁ।
ତମେ କଣ ଏଗୁଡ଼ାକ ସବୁ ମିଛ କଥା କହୁଛ? ଆମ ମୁଖିଆ ତମ ସେଠିକି 150 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସିଏ ପୁଣି ଫଟୋରେ ଯାଇକି ତମକୁ ସେଠି ଦେଖାଦେଲେ, କହିଛନ୍ତି ମୁଁ ପୁଣି ଯିବି ସେଠିକି। ମିଛ କଥା ଗୁଡ଼ା କେମିତି କହୁଛ?
ହେଲେ ସମୁଦେ, ତମେ ଯୋଉ ବାଜା ବାଣ ନେଇକରି ସମୁଦି ଆଣି ଘରକୁ ବାହାଘର ହେଇକି ପଳେଇଲ, କେନ୍ ଯାଉଥିଲେ? ଫଟୋରେ ପଠେଇଦେଲନି, ସେଇଠି ବାହାର ହେଇଯାଇଥାନ୍ତା।
ସେତେବେଳେ ସେଗୁଡ଼ାକ ନଥିଲା, ଏବେକୁ ସବୁଗୁଡ଼ା ସବୁ ହେଇଗଲାଣି।
ହଁ ହୟ, ତମେ ଆମର ସରକାର, ଆମ ଓଡ଼ିଶାର ଆମେ ଲୋକ ବୋଲି କହୁଛୁ, ତମେ ଆମ ସରକାର ଆମକୁ ସୁରକ୍ଷା ଦେବାକୁ ନାହିଁ, ତମେ କଣ ନା ଇଆଡ଼େ ସିଆଡ଼େ ଯାଇକରି ବୁଲୁଛ?
ହେ, କଣ କଥା କଣ କି ସମୁଦି? ଇଏ ତମର ତ ସେଠି ଏଇ ଯୋଉ ବଣ ଜଙ୍ଗଲ ଭେରା, ଏଠି ସରକାର କାହିଁକି ଯିବେ? ତମକୁ ଦେଲେ ବି ତ ଲାଭ କଣ କହୁନା?
ଆମକୁ ଦେଲେ ତ ସରକାର ଲାଭ ନାହିଁ, ଆନ୍ଧ୍ର କଣ ପାଇଁ ଆସୁଛେ? ପ୍ରବଳ ଲାଭ ଅଛି ଆମ ଏରିଆରେ, ସୁନା କଣି ଅଛି ଆମ ସେଇଠି। ଜାଣିଛ ଆନ୍ଧ୍ର କଣ ପାଇଁ ଆଉଛେ? ରୂପା କଣି ଅଛି, ସୁନା କଣି ଅଛି, ଆମ ପାହାଡ଼ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ହେଇକରି ଅଛି ବୋଲି ସେ ଆଉଛେ। ଆମ ସରକାର ସେଟା ଜାଣିପାରୁନେ।
ଓ ସମୁଦି, ତମ କଥାକୁ ନେଇକି ମୁଁ ଠିକ ମୋର ମନେ ପଇଲା। ଆଉ ଆମ ରାଜସ୍ୱ ମନ୍ତ୍ରୀ କହିଥିଲେ ହଉଛି କୋଟିଆ ଆମର ମୁକୁଟ।
କଣଟା?
ସେ ମୁକୁଟକୁ ଏମାନେ କାହିଁକି ଏତେ ପଛଘୁଞ୍ଚା ଦଉଛନ୍ତି ତ ମୁକୁଟକୁ ରକ୍ଷା କରିପାରୁ?
ମୁଁ ତ ସେ କଥା କହୁଛି, ଯିଏ ମୁକୁଟ ନେଇ ପଳେଇଲାଣି ସେ ରାଜ୍ୟଟାକୁ ନେବାକୁ କେତେ ସମୟ ଲାଗିବ?
ବୁଝିଲ ସମୁଦି, ମୋର ଯାହା ଅନୁମାନ, ସେମାନଙ୍କର ରାଇଜ ରକ୍ଷାରେ ତାଙ୍କର ଉଦ୍ଦେଶ୍ୟ ନୁହଁ, ତାଙ୍କର ଭୋଟ ରକ୍ଷାରେ ତାଙ୍କର ଉଦ୍ଦେଶ୍ୟ। ତମ ସେଠିକି ଯାଇପାରିଲେନି, କିନ୍ତୁ ରାଉରକେଲାରେ 70 MLA 17 ମନ୍ତ୍ରୀ ଯାଇ
ବାସ୍, ସେ କଥାଟା ପଚାର, ସେ କଥା ପଚାର, ସେ ମାକୁ ପଚାର, ଆମେ କିଅଣ ପାଇଁ ମାଉସୀ ପାଖରେ ଯାଇକରି ଶୋଉଛୁ।
ନା, ଏଗୁଡ଼ାକ ଭଲ କଥା ନୁହଁ। ମାତୃଭୂମିର ରକ୍ଷା କରିବା ଦରକାର। ଆମେ କିନ୍ତୁ ସମୁଦି, ତମେ ଯାହା କର, ସେ ଆନ୍ଧ୍ରଠୁ ନେଇଯା, କିନ୍ତୁ ମାଉସୀ କି ମା ବୋଲି ଡାକ ନା। ଏଇ ମା କୋଳରେ ଶୁଅ, ମା ଯାହା ଦଉଛି ତାକୁ ଖାଇକି ସୁଖରେ ରୁହ। ଆଉ ଏଇଠି ଟିକେ ଆମେ ସରକାରଙ୍କୁ ଅନୁରୋଧ କରିବା, କେମିତି ଆମ ମା କୋଳକୁ ସେ ରକ୍ଷା କରିବେ।
ସେଇଟା ମୋର କଣ ଇଚ୍ଛା ନାହିଁ କି? ଆମେ ସବୁ କୋଟିଆ ବାଲା ଚାହୁଁଛୁ ଆମ ଗାଁ ଛାଡ଼ିକରି, ଆମ ଓଡ଼ିଶା ଛାଡ଼ିକି ଆମେ ଯିବାକୁ କଣ ଇଚ୍ଛା ହଉଛି କି? ହେଲେ ଏ ସରକାର ତ ଚେଇକରି ଶୋଇଛି ଆଉ।
ନା, ସରକାରକୁ ଉଠେଇବାକୁ ପଡ଼ିବ ନା, ଉଠା।
ଆନ୍ଧ୍ର ନେଲାଣି ଆମ ସୀମା, ଆନ୍ଧ୍ର ନେଲାଣି ଆମ ସୀମା, ଉଠ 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 ଏବେ ମଣିମା, ଛାଡ଼ ଶୋଇବା, ଛାଡ଼ ଶୋଇବା। ଅପହୁଡ଼ ହେଲେ ସିନା ଫେରିବ ଆମରି ସୀମା, ଅପହୁଡ଼ ହେଲେ ସିନା ଫେରିବ ଆମରି ସୀମା। ଉଠିବା ହେଉ ହେ, ଉଠିବା ହେଉ ଏବେ ମଣିମା, ଆହେ ମଣିମା, ମଣିମା, ଆହେ ମଣିମା। କୋଟିଆର ଦୁଃଖ, କୋଟିଆର ଦୁଃଖ, କୋଟିଆର ଦୁଃଖ ହେଉ ଶୁଣିମା, ଆହେ ମଣିମା।
ଚମତ୍କାର, ଚମତ୍କାର।
ବହୁତ ସୁନ୍ଦର। ମାନେ ଏଇ କଳାକାରଙ୍କର କଳା ଆଗରେ ହାତ ଆପେ ଯୋଡ଼ି ହେଇଯାଏ, ମୁଣ୍ଡ ଆପେ ତଳକୁ ପଳାଏ। ଆଉ ଆମର ଅତିଥି ମଧ୍ୟ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି। ଭାବନା ଭିତରେ ଆମେ ସମସ୍ତେ ହଜି ଯାଇଛୁ। ପ୍ରକୃତରେ କୋଟିଆର ଗୋଟିଏ ସାଧାରଣ ଜନତାର ଯାହା ସ୍ୱର, ଯାହା ମନର କଥା ଏଇ ସମୁଦି ରଖିଦେଇଛନ୍ତି, ସେଇ କଥାଟି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଥିବ। କୋଟିଆର ଯେଉଁ ଲୋକମାନେ ଆମକୁ ଦେଖୁଛନ୍ତି, ଆମେ ଭାବୁଛୁ ଆମେ ଆପଣଙ୍କ ସହିତ ଜଷ୍ଟିସ୍ କରିପାରିଛୁ। ବର୍ତ୍ତମାନ ପ୍ରସନ୍ନ ସାର୍, ଯିଏକି ଭାବ ବିହ୍ୱଳ ହେଇଯାଇଛନ୍ତି, ଏକଦମ ଠିଆ ହେଇକି ତାଳି ଦେଇଛନ୍ତି ଆପଣଙ୍କ ସମ୍ମାନରେ, ଆପଣଙ୍କର ମତାମତ ନେବା ସାର୍।
ଦେଖନ୍ତୁ, ବିଭୁ ଆଉ ଦେବେନ୍ଦ୍ରଙ୍କର ଏ ଅଭିନୟ ମୁଁ ଦେଖିଲା ବେଳେ ମୁଁ ଅଭିନୟ ଭାବୁନଥିଲି, ଏଇଟା ଗୋଟେ ଜୀବନ୍ତ କାହାଣୀ ଥିଲା ବୋଲି ମୋତେ ଲାଗୁଛି। ଏବଂ କୋଟିଆର ପ୍ରକୃତ ବାସ୍ତବ ଚିତ୍ରକୁ ଏଭଳି ନିଖୁଣ ଭାବରେ ସେମାନେ ଉପସ୍ଥାପନ କରିଛନ୍ତି, କୋଟିଆର କୋହ ବୋଲି ମୁଁ କହିବି ଏଠି ନିଶ୍ଚିତ ଭାବରେ। ଏବଂ ଏଠି ଆନ୍ଧ୍ରର ସମସ୍ତ ପ୍ରଲୋଭନ ସତ୍ତ୍ୱେ କୋଟିଆବାସୀଙ୍କର ଓଡ଼ିଶା ପ୍ରତି ଯେଉଁ ଆକର୍ଷଣ ରହିଛି, ସେ ଆକର୍ଷଣକୁ ଆମ ପ୍ରଶାସନ ଠିକ୍ ଭାବରେ ବୁଝିପାରି ନାହିଁ, ଆମ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଠିକ୍ ଭାବରେ ବୁଝିପାରି ନାହାନ୍ତି। ଏବଂ ତାକୁ ଯାହା କଥା କୁହାହେଲା, ଯେତେ ପ୍ରଲୋଭନ ଦେଖାହେଲେ ମଧ୍ୟ, ଯେତେ ଅଧିକ ଚାଉଳ ଦିଅନ୍ତୁ, ଯେତେ ଇଲେକ୍ଟ୍ରିକ୍ ମାଗଣା ଦିଅନ୍ତୁ, ଯେତେ ପ୍ୟାକେଜ୍ ଦିଅନ୍ତୁ ଶିକ୍ଷା ପାଇଁ, ତା ସତ୍ତ୍ୱେ ମଧ୍ୟ କୋଟିଆବାସୀଙ୍କର ଓଡ଼ିଶା ପ୍ରୀତି ରହିଛି। କିନ୍ତୁ ଆମର ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଲା ଯେ ସେଠି ନା ପ୍ରଶାସନ ପହଞ୍ଚିଛି, ଆମେ ଯିବୁ ଭର୍ଚୁଆଲ, ଆମ ନେତାମାନେ ସେଠି ଭର୍ଚୁଆଲରେ ପହଞ୍ଚନ୍ତି, ବାସ୍ତବରେ ପହଞ୍ଚି ପାରୁନାହାନ୍ତି। ଆଠୁ ଭଳି ବିଡ଼ମ୍ବନାର ବିଷୟ କିଛି ନାହିଁ। ତେଣୁ ଆଜି କୋଟିଆ ସମ୍ପର୍କରେ ସରକାରଙ୍କର ଆତ୍ମସମୀକ୍ଷା କରିବାର ଆବଶ୍ୟକ। ଦଶନ୍ଧି ଦଶନ୍ଧି ଧରି ଯେଉଁ ଅବହେଳା କୋଟିଆକୁ କରାଯାଇଛି, ତାକୁ ସୁଧାରିବାର ସମୟ ଆସିଛି। ଚମତ୍କାର ଅଭିନୟ ଏବଂ ଏହି ଅଭିନୟ ଆମ ସମସ୍ତଙ୍କୁ କଳାକାରଙ୍କ ନିକଟରେ ମୁଣ୍ଡ ନୁଆଇ ଦେଇଛି। ବାସ୍ତବରେ ବହୁତ ଚମତ୍କାର ଥିଲା ଅଭିନୟ, ବହୁତ ଚମତ୍କାର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ପ୍ରକୃତରେ ଆମେ ବି ସେୟା ଚାହୁଁଛୁ ଯେ କୋଟିଆ ଆମର ଆଉ ଆମର ହେଇ ରହୁ, ଆମ ମୁକୁଟ ଆମର ହେଇ ରହୁ, ଆଉ ଆମ ଲୋକମାନେ ବି ଆମର ହେଇକି ରୁହନ୍ତୁ। ଏତେ ସୁନ୍ଦର ପ୍ରଦର୍ଶନ ପାଇଁ ଆପଣ ଜଣଙ୍କୁ ହୃଦୟର ପ୍ରତ୍ୟେକ କୋଣରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆଉ ହଁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ଖାସ କରି ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା ଜଣାଇବା ପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହେବା ନେକ୍ସଟ ରବିବାର ରାତି 10ଟାରେ Arundhati Jewellers presents The Great Odisha Political ସର୍କସର ହୋପଫୁଲି ଆଉ ଗୋଟିଏ ଗ୍ରେଟ୍ ଏପିସୋଡରେ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ଖବର ଉପରେ ନଜର ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନମସ୍କାର, have a good night.
Great Odisha Political Circus.